ହରି ଓମ୍। ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ। ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ। ମଙ୍ଗଳମୟ ଠାକୁର ଗରୁଡ଼ ଉପରେ ଆସନ କରି, ଗରୁଡ଼ ଯାହାଙ୍କର ବାହନ, ସେ ମଙ୍ଗଳମୟ ଠାକୁରଙ୍କୁ ପ୍ରଣାମ କରିବା। ସକାଳୁ ସକାଳୁ ମଙ୍ଗଳ ଆଳତୀ ଦର୍ଶନ ଭକ୍ତମାନଙ୍କର। ଆପଣ ମଧ୍ୟ ପତିତ ପାବନ ଦେବ ନାରାୟଣଙ୍କର ମଙ୍ଗଳ ଆଳତୀର ଦର୍ଶନ କରିଛନ୍ତି। ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରି ଫେରୁଛନ୍ତି। ୟା ଭିତରେ ଭକ୍ତଙ୍କ ଅନୁଭୂତି, ସିଂହଦ୍ୱାର ସମ୍ମୁଖରେ ମଧ୍ୟ ଭକ୍ତଙ୍କର ଅନୁଭବକୁ ଆପଣ ଅନୁଭବ କରୁଛନ୍ତି। ଆରମ୍ଭ କରିବା ପୁଣି ଥରେ ଅନୁଭୂତି କାର୍ଯ୍ୟକ୍ରମ। ଅନୁଭୂତି କାର୍ଯ୍ୟକ୍ରମରେ ଥିଲେ ମଙ୍ଗଳମୟ ଠାକୁରଙ୍କର ଗରୁଡ଼ାସନ ପ୍ରଭୁ ଜଗନ୍ନାଥଙ୍କର ଭକ୍ତଙ୍କର ସେଇ ଭକ୍ତିର କଥାରେ ଆପଣ ପ୍ରଭୁଙ୍କୁ ପାଇଥିଲେ। ପୁଣି ଥରେ ପ୍ରଭୁଙ୍କୁ ଅନୁଭବ କରିବା, ପ୍ରଭୁଙ୍କର କୃପା ଲାଭ କରିବା ଭକ୍ତଙ୍କ କଥାରେ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଆସନ୍ତୁ ଆଜ୍ଞା, ଜୟ ଜଗନ୍ନାଥ। ଆଉ ଟିକେ ଆଜ୍ଞା ପଛକୁ, ହଁ ଏଇଠି ହୁଅନ୍ତୁ। ନା କ'ଣ ଆପଣଙ୍କର କହିଲେ?
ପ୍ରଫୁଲ୍ଲ ବେହେରା।
ଘର କୋଉଠି?
ଗଞ୍ଜାମ ପୋଲସରା।
ଗଞ୍ଜାମରୁ ଆସି ଚିନ୍ତା କଲେ ଯେ ପ୍ରଭୁଙ୍କୁ ଟିକେ ଦର୍ଶନ କରିବାକୁ ଯିବା ଶ୍ରୀକ୍ଷେତ୍ର।
ହଁ ପ୍ରଭୁ, ପ୍ରଭୁ ଦର୍ଶନ ଦିଅ ପ୍ରଭୁ।
ହଉ, ଏମିତି ଭାବ ଆସିବା ଦରକାର। ହଉ, ଆପଣ ହାତ ତଳୁ କରନ୍ତୁ। ଆପଣ ଏମିତି ହେଲେ କହିପାରିବେନି।
ପ୍ରଭୁ ମତେ ସଂସାର ନେ ପ୍ରଭୁ,
ଆପଣ ଏମିତି ହେଲେ କହିପାରିବେନି।
ହେ ପ୍ରଭୁ ମତେ ସଂସାର ଉଦ୍ଧାର କରି ନେଇଯାଅ ପ୍ରଭୁ,
ଉଦ୍ଧାର କରିବେ ମହାପ୍ରଭୁ।
ମତେ କିଛି ଜଣା ନାହିଁ ପ୍ରଭୁ।
ହଉ, ଧୈର୍ଯ୍ୟ ଧରନ୍ତୁ। ପ୍ରକୃତରେ
ଜଗଦାନନ୍ଦ କନ୍ଦାୟ ପ୍ରଣତାପ୍ତହରାୟ ଚ ନୀଳାଞ୍ଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଅଚ୍ୟୁତ୍ୟନନ୍ଦରୂପାୟ ନିର୍ଗୁଣାୟ ଗୁଣାତ୍ମନେ ସପ୍ତ ଜଗଦଧାରା ସର୍ବଭ୍ୟ ବ୍ରହ୍ମଣେ ନମଃ।
ହଉ ଆଜ୍ଞା, ହଉ ରୁହନ୍ତୁ
ଓಂ ଶାନ୍ତାକର ଭୁଜଗଶୟନಂ ପଦ୍ମନାଭ ସୁରେଶಂ ବିଶ୍ୱଧାରଗଗନ ସଦୃଶಂ ମେଘବର୍ଣ୍ଣ ଶୁଭାଗମಂ ଲକ୍ଷ୍ମୀକାନ୍ତ କମଳନୟନಂ ଯୋଗର୍ଭିଯୋଗ ଧ୍ୟାନ ଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥମಂ।
ଆଜ୍ଞା। ଭାବମୟ ପରିବେଶ ଆପଣ କରିଦେଲେ।
ପ୍ରଭୁ ମତେ
ଏଥର ଯିବା ଭାବର କଥାକୁ ଯିବା ଆଜ୍ଞା। ହଉ, ହାତ ଠିଆ ହଉନାହାନ୍ତି। ଏମିତି ଜଗନ୍ନାଥଙ୍କୁ ଟିକେ ପାଇଲେ ନହେଲେ ଭଲ ଲାଗିବନି ତାଙ୍କ ଦୁଆରେ। ଅନୁଭୂତି କ'ଣ ହେଲା ଆପଣ କହିଲେ? ମୁଁ ଧରିଛି।
ଅନୁଭୂତି, ମୋର ଦେହ ଖରାପ ଥିଲା। ମୁଁ ଦିଲ୍ଲୀ, ମୋ ସାନ ପୁଅ, ମୋ ଝିଅ ପୁଅ, ତିନିଟା ପୁଅ ମୋର, ପୁଅମାନେ ଧରିକରି ଦିଲ୍ଲୀ
କ'ଣ ହେଇଥିଲା?
ହାଡ଼ ଅପରେସନ୍ ଥିଲା, ହାଡ଼ ଅପରେସନ୍ କରିବାକୁ ନେଲେ। ସେଇଠି ହାଡ଼ ଅପରେସନ୍ ହେଲା। ହାଡ଼ ଅପରେସନ୍ ସେ ତ ସେତେବେଳକୁ ଇଏ କରୋନା ଭୟ, ସେତେବେଳକୁ ମୋ କରୋନା ଭୟରେ ସବୁ ଚେକ୍ କରିକି ଛାଡ଼ିଲେ। ଅପରେସନ୍ ହେଲା, ଅପରେସନ୍ କରିକି ଆସିଲୁ। ଆଉ ଥରେ ଚେକ୍ କରିବାକୁ ଗଲୁ ବୋଇଲା ତାର ଲେଗେଟ୍ ଅଛି, ତାର କରୋନା ଅଛି, ତାକୁ ଛଡ଼ା ହେବନି। ସେଇଠୁ ଭଗବାନଙ୍କୁ ଧ୍ୟାନ କଲି, ହେ ଭଗବାନ ଏଥିରୁ କେମିତି ମୋତେ ଉଦ୍ଧାର କର, ହେ ଜଗନ୍ନାଥ ମୋତେ ଉଦ୍ଧାର କର, ମୋ ପିଲାମାନଙ୍କୁ ଧରିକି ମୁଁ ଯିବି। ଭଗବାନ ସେଇଠି ପୁଅ, ଭଗବାନ ପୁଅଙ୍କ କଣ୍ଠରେ ବିଜେ କଲେ, ବାପା ତମ ଡ୍ରେସ୍ ମୁଁ ପିନ୍ଧିକିରି ମୁଁ ଯାଉଛି। ସେଇଠି ଗଲୁଗୁରୁ ମୋ ଡ୍ରେସ୍ ପିନ୍ଧିକିରି ବୋଇଲା ଯାଇ ତମର କରୋନା ନାହିଁ, ସବୁ ଭଲ ଅଛି, ଠିକ୍ କରିକି ଆସିଲେ। ସେଇଠୁ ଆଉ ଥରେ ରିପୋର୍ଟ ଆସିଲା ଯେ 11ଟା ବେଳକୁ ଯେ ତମର କରୋନା ରିପୋର୍ଟ ଆସିନି ତମର। ଆଉ ଥରେ ରିପୋର୍ଟ ଆସିଲା ଯେ ନାଇଁ ନାଇଁ, ଘଣ୍ଟାଟେ ବାଦ ରିପୋର୍ଟ ଆସିଲା, କରୋନା ତମର ଠିକ୍ ଅଛି, କରୋନା ଆଉ ନାହିଁ, ତମ ଟିକେ ରିପୋର୍ଟ ତାକୁ ଦେଇ ଛଡ଼ାଯିବ, ଯାଞ୍ଚ କରାଯିବ। ଯାଞ୍ଚ କରିକିରି ଫେରେ ମୁଁ ପିଲାମାନଙ୍କୁ ଧରି ଜାହାଜରେ ବସିକିରି ଆସିଲୁ ଆମେ। ଏତିକି ମୋର ଜଗନ୍ନାଥଙ୍କର ଆଶୀର୍ବାଦ ଅଛି।
ଯାହା ହଉ, ବଡ଼ ବଡ଼ ଜଗନ୍ନାଥଙ୍କ କୃପାରୁ ଆପଣ ଭଲ ହେଇଛନ୍ତି, ସେଇଥିପାଇଁ ଜଗନ୍ନାଥଙ୍କ ପ୍ରତି ଆପଣ ସମର୍ପିତ।
ହଁ, ଭଗବାନ ମୋତେ ଉଦ୍ଧାର କରି ବଞ୍ଚେଇକିରି ଆଣିଛନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ଦେଖନ୍ତି ସବୁବେଳେ ଜୟ ଜଗନ୍ନାଥ ଦେଖେ, କ'ଣ କରିବି ଆଉ।
ହଉ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଅପେକ୍ଷା କରିଛନ୍ତି, ତାଙ୍କର ଅନୁଭୂତିର କଥା କହିବେ। ଆଜ୍ଞା, ଆପଣଙ୍କ ନାଁ ଟିକେ କୁହନ୍ତୁ।
ସନାତନ ପୁହାଣ, ମୋ ଘର ବନ୍ତଡ଼ା, ସୋର, ବାଲେଶ୍ୱର ଥାନା ଅନ୍ତର୍ଗତ, ବାଲେଶ୍ୱର ଜିଲ୍ଲାରୁ ଆସିଛୁ।
ବାଲେଶ୍ୱରରୁ। ଆପଣ କ'ଣ କରୁଥିଲେ ଆଜ୍ଞା?
ମୁଁ ଆଗରୁ ପ୍ରାଇଭେଟ୍ କମ୍ପାନୀରେ କାମ କରୁଥିଲି, ଏବେ ଗାଁରେ ଅଛି। କିନ୍ତୁ ଆମ ଗାଁରେ ଗୋଟେ ଛୋଟିଆ ଜଗନ୍ନାଥ ମନ୍ଦିର ହେଇଛି। ଅହେତୁକି କୃପା, ମୋ ସାଙ୍ଗର ବାହାରୁ ଦିଲ୍ଲୀରୁ ଜଣେ ଭକ୍ତ ଆସିଛନ୍ତି, ସେ ସାମ୍ନାରେ ଛିଡ଼ା ହେଇଛନ୍ତି। ତାଙ୍କର ସାଙ୍ଗରେ ଆସିବା ପାଇଁ ମୋତେ ସୁଯୋଗ ମିଳିଲା। ଏହା ହିଁ ହେଉଛି ଗୋଟେ ବହୁତ ଆନନ୍ଦର କଥା, କାରଣ ତାଙ୍କ ପ୍ରତି ନିଷ୍ଠା, ଆନୁଗତ୍ୟ, ଭଲ ପାଇବାର ଭାବ ନେଇ ଆଉ ଆପଣମାନଙ୍କର ପ୍ରଚେଷ୍ଟା ମୋତେ ଖୁବ୍ ଭଲ ଲାଗେ।
ମୁଁ ଜୟ ଜଗନ୍ନାଥ ଟିଭି ଦେଖେ। ଏହି ପରିପ୍ରେକ୍ଷୀରେ ମୋର ମନର ଭାବନା ଯେ ଏତେ ଶୀଘ୍ର ଠାକୁର ପୂରଣ କରିବେ, ମୁଁ କେବେ ସ୍ୱପ୍ନରେ ବି ସୁଦ୍ଧା ଭାବିନଥିଲି। ତାଙ୍କର ଅହେତୁକି ଦୟା ଆଜି ଆପଣମାନଙ୍କୁ ମାନେ ପାଇଲି ବା ଠାକୁରଙ୍କୁ ପାଇଲି, ଏହା ହିଁ ମୋର ଖୁବ୍ ଆନନ୍ଦର କଥା। ତା ସଙ୍ଗେ
ଆମେ ଭାରି ଭାରି ଖୁସି ଅଛୁ, ଆପଣ ପ୍ରଭୁଙ୍କ କ୍ଷେତ୍ରକୁ ଆସି ଆନନ୍ଦ ଲାଭ କରୁଛନ୍ତି, ବନ୍ଧୁଙ୍କ ଜଣେ ସହିତ ଆସିଛନ୍ତି। ଯିବା ଏବେ ଆମେ ଭକ୍ତଙ୍କ ପାଇଁ ଅନୁଭୂତିଟି ଆପଣଙ୍କର କହିବେ, ଆଉ ସେ ଭକ୍ତିର କଥାରେ ଭକ୍ତମାନେ ମଧ୍ୟ ଟିକେ ଅନୁପ୍ରାଣିତ ହେବେ।
ସେ ଭକ୍ତିର କଥା ହେଉଛି, ଆମର କିଛି ଚାହିଦା ନ ରଖିକି ସମର୍ପଣ ଭାବ ନେଇ ନିଷ୍ଠା, ଆନୁଗତ୍ୟ, କୃତି ସମ୍ବେଗର ମାନେ ଅବକାଶ ଭିତରେ ଦେଇକି ତାଙ୍କୁ ଭଲ ପାଆନ୍ତୁ। ଆମେ ଧନ ଦୌଲତ କିଛି ନ ଚାହିଁକି ନିଷ୍କାମ ଭାବରେ ତାଙ୍କୁ ଭଲ ପାଆନ୍ତୁ, ତାଙ୍କ ଭାବରେ ତାଙ୍କ ପ୍ରତି ଅଟୁଟ ବିଶ୍ୱାସ ରଖନ୍ତୁ। ଏହା ହିଁ ମୋର ସକଳ ତୀର୍ଥ ଯାତ୍ରୀମାନଙ୍କ ପାଖରେ ପ୍ରାର୍ଥନା।
ଇଏ ତ ଭଗବାନଙ୍କ ପାଖରେ ଆପଣ ପ୍ରାର୍ଥନା କଲେ, ନିଷ୍କାମ ମନ ହେଇକି ପ୍ରଭୁଙ୍କୁ ଡାକିଲେ ପ୍ରଭୁ କୃପା କରିବେ। କିନ୍ତୁ ଆମେ ଯିବା ଏ ଅନୁଭୂତିର କାର୍ଯ୍ୟକ୍ରମ ଆଭିମୁଖ୍ୟ ଆପଣ ଜାଣିଛନ୍ତି, ଦେଖୁଛନ୍ତି କେତେ ସୁନ୍ଦର ଭକ୍ତମାନେ ପରାମର୍ଶ ଦେଉନାହାନ୍ତି, ଭକ୍ତମାନେ ତାଙ୍କର ନିଜର ଅନୁଭୂତି କଥା କହୁଛନ୍ତି।
ଅନୁଭୂତି
ସେଇଟା ହିଁ ଗୋଟେ ଜୀବନର କାହାଣୀ କି ଜୀବନର ଘଟଣା, ଜୀବନର ଦିନ ଆପଣଙ୍କର ଗୋଟେ କୁହନ୍ତୁ।
ବହୁତ ଦୁଃଖ ନୈରାଶ୍ୟ ଭିତରେ ଏଇଟା ହିଁ ଗୋଟେ ବଡ଼ ଅନୁଭୂତି। ଆମ ଗାଁରେ ଜଗନ୍ନାଥ ମନ୍ଦିରଟିଏ ହେଇଛି। ସେଇ ଜଗନ୍ନାଥ ମନ୍ଦିରକୁ ପ୍ରତିଷ୍ଠା କରିବା ପାଇଁ ଆମର ଯେଉଁ ଆଭିମୁଖ୍ୟ ଥିଲା, ସେଇଟା ସାଫଲ୍ୟମଣ୍ଡିତ ହେଇଛି, ତାଙ୍କରି ଦୟାରୁ ହେଇଛି। ଏଇଟା ହିଁ ହେଉଛି ବିରାଟ ଅନୁଭୂତି।
ନିଜର ଗୋଟେ ଯିବା ଅନୁଭୂତି ନିଜର ଅନୁଭୂତିଟିଏ।
ଆଜ୍ଞା। ନା, ମୁଁ ନିଜର ଅନୁଭୂତି ମୁଁ ବର୍ତ୍ତମାନ କହିପାରିବିନି, ସମୟ ସ୍ୱଳ୍ପ। ମୁଁ ନିଜର ଅନୁଭୂତି ହେଉଛି,
ଓ କହିପାରିବେନି, ତାହେଲେ ଆମେ ଧନ୍ୟବାଦ ଦେଇଥାନ୍ତୁ କେତେବେଳୁ। ଆପଣ ଯଦି କହିଥାନ୍ତେ ମୁଁ କହିପାରିବିନି, ଏତେ ସମୟ ଆପଣଙ୍କୁ ଆମେ ନେଇନଥାନ୍ତୁ, କାହିଁକି ଅଯଥା ସମୟରେ ନଷ୍ଟ କଲେ।
ଯାହା ହଉ ଆପଣ।
ହଉ ହଉ, ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ଯେଉଁମାନେ ସମୟ ନଷ୍ଟ ନ କରିବେ ତାଙ୍କୁ ହିଁ ଡାକିବା, କାରଣ ସିଏ ସମୟ ନଷ୍ଟ କଲେ ଆଉ ଜଣେ ବଞ୍ଚିତ ହେଇଯିବ। ଭକ୍ତଟିଏ ଭାରି ଭାବରେ ଆସିଥିବ, ଅନୁଭୂତି କହିପାରୁନି। ଏମିତି ଅନେକ ଭକ୍ତ ଆସନ୍ତି, ଅନୁଭୂତି ନ ନେଇକି ଭଲ ଅନୁଭୂତିକୁ ବଞ୍ଚିତ କରିଦିଅନ୍ତି। ଆସନ୍ତୁ ଆଜ୍ଞା, ଆପଣଙ୍କ ନାଁ ଟିକେ କୁହନ୍ତୁ
ମୋ ନାଁ କାଳୁଚରଣ ବେହେରା।
ଜୋର ଆଉ ଟିକେ।
କାଳୁଚରଣ ବେହେରା।
ହଁ
ଆମର ହେଉଛି ଆସ୍କା, ଆଉ ଆସ୍କାରୁ ଆସିଛୁ।
ହଁ, ହଉ, ଆସ୍କାରୁ ଆସିଛନ୍ତି। ଜଗନ୍ନାଥଙ୍କ ପ୍ରତି ସେ ଶ୍ରଦ୍ଧା, ସେ ଭଲ ପାଇବା ନିଶ୍ଚିତ ରହିଛି। ସକାଳୁ ସକାଳୁ ଆସି ପହଞ୍ଚିଗଲେ କ୍ଷେତ୍ରରେ। ଦର୍ଶନ ସରିଛି?
ନାଇଁ, ଯାଇନୁ, ଦର୍ଶନ କରିବା ପାଇଁ ଯାଇନୁ। ଏ ଯେଉଁ ଗୋଡ଼ ହାତ ମୋର ଯେଉଁ କାଟୁଥିଲା, ଏ ଯେଉଁ ଭଗବାନଙ୍କୁ ଧ୍ୟାନ କରିକି ଯେଉଁ ମୋର ଟିକେ ଯେଉଁ ଭଲ ଲାଗୁଛି, ସେଇ ଯୋଗୁରୁ ଆଗା ମୁଁ ଆସିଛି। ଆଉ ଥରେ ଭଗବାନ ମୋତେ ଡକେଇ ଦେଲେ।
ଭଗବାନଙ୍କୁ ନାମ ଧରିଲେ ହିଁ ଆମେ କଷ୍ଟ ଯନ୍ତ୍ରଣାରୁ ଉଦ୍ଧାର ପାଉ। ଆପଣ ତ ପାଇଛନ୍ତି, ସମସ୍ତେ ପାଆନ୍ତି, ଯିଏ ବି ଦୁଃଖରେ ରହିଲା। କିନ୍ତୁ ଯିବା ଏବେ ଆପଣଙ୍କର ଯେଉଁ ଆସିଛନ୍ତି ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମ ଗୋଟେ ରଖିକି ଆସିଛନ୍ତି ଅନୁଭୂତିଟେ, ସେଇଟା କ'ଣ ଅନୁଭୂତି କହିଲେ?
ଏମିତି ଆଗା ଭଲ ଇଏ କରିକିରି ଅନୁଭୂତି ଭଲ ଏ ଇଏ ଶରୀର ଭିତରେ ଏମିତି କରିକିରି
ସେଇ ଯେଉଁ ଶରୀରର କ'ଣ ହେଇଥିଲା, ସେ ଅନୁଭୂତିଟି କ'ଣ ହେଇଥିଲା, କେତେ ଯନ୍ତ୍ରଣା, ସେ ଘଟଣା କହିଲେ।
ହଁ, ସେ ଯନ୍ତ୍ରଣା ବୋଲେ ଏ ଯେଉଁ ଗୋଡ଼ ହାତ ମୋର ଏ ଫୁଲିକିରି ଏ ଯେଉଁ ଇଏ ହେଇକିରି ହେଇଯାଇଥିଲା, ସେ ଭଗବାନଙ୍କୁ ନାଁ ଧରିକିରି ମୋର ଟିକେ ଏବେ ବର୍ତ୍ତମାନ ଊଣା ଅଛି। ସେଇ ଯୋଗୁରୁ ମୁଁ କହିଲି ଭଗବାନଙ୍କୁ ଆଉ ଥରେ ଯିବି, ଦର୍ଶନ କରିକିରି ଆସିବି ବୋଲି।
ଏଇ ଯେଉଁ ଗୋଡ଼ ହାତ ଫୁଲିଲା, ଡକ୍ଟରଙ୍କୁ ଦେଖେଇଥିବେ, ମନର ଭୟ ଆସିଥିବ କ'ଣ ପାଇଁ?
ହଁ, ନାଇଁ, ମନର ସେମିତି ଭୟ ନାହିଁ, ହେଲେ ମଧ୍ୟ ଏମିତି ହେଇ ଔଷଧ ଖାଇଲି। ଔଷଧ ଖାଇବା ଭିତରେ ମୋର ଟିକେ ଊଣା ଲାଗିଲାନି। ଭଗବାନଙ୍କୁ ଧ୍ୟାନ କଲୁ ଗୁରୁ ଟିକେ ମୋତେ ଏବେ ଊଣା ଲାଗୁଛି, ଏତିକି ଆଉ।
ଭଗବାନଙ୍କୁ ଚିନ୍ତା କରିବା କ୍ଷଣି ହିଁ ଆପଣ ନିଜେ କହୁଛନ୍ତି ସେଇ ଯେଉଁ କଷ୍ଟରୁ ଟିକେ ଲାଘବ ହେଇଛି, ଉପଶମ ମିଳିଛି। ପୁରୀ କେବେ କେବେ ଆସନ୍ତି ଆପଣ?
ହଁ, ଆସନ୍ତି। ମୁଁ ଆସିଲାଣି 2-3 ଥର। ହଁ, ଆସିକିରି ଭଗବାନଙ୍କୁ ଧ୍ୟାନ କରିକିରି ଯାଉଛି। ହଁ, ଇଏ କରିକିରି।
ଆପଣ ଯେତେବେଳେ ଘରେ ରୁହନ୍ତି ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ନୀତି ଦେଖନ୍ତି, ନୀତି। ହଁ, ଜୟ ଜଗନ୍ନାଥ ଟିଭି ଆଗ ଫାଷ୍ଟରେ ସକାଳୁ ଉଠିଲା ମାନେ ଟିକେ ଦେଖିବି, ତାପରେ ଯେଉଁ କାମ କରିବା କଥା କରିବି ହେଲେ।
ହଉ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ପ୍ରକୃତରେ ଆସନ୍ତୁ, ଏମିତି ଅନେକ ଅସୁସ୍ଥତା ପାଇଁ ମଧ୍ୟ ମାନସିକ ସ୍ତରରେ ଭାଙ୍ଗି ପଡ଼ିଥାନ୍ତି। ଏମିତି ବଡ଼ ବଡ଼ ରୋଗ ମଧ୍ୟ ରୁହେ, ଶରୀର ଅସୁସ୍ଥ ରହେ। ସେ ଶରୀର ଅସୁସ୍ଥତା ହଉ, ମନର ଅସୁସ୍ଥତା ହଉ, ଯେକୌଣସି ପ୍ରକାର ସମସ୍ୟା ଟିକେ ଆସିଲେ ଏକମାତ୍ର ଠାକୁର ଆମେ ଜଗନ୍ନାଥଙ୍କୁ ହିଁ ଭରସା କରୁ, ଆଶ୍ରା କରୁ। ତା ଛଡ଼ା ଆଉ କେହି ଦେଖାଯାଆନ୍ତି ନାହିଁ ଆଖିରେ କି ମନରେ।
ଆସନ୍ତୁ ଆଉ ଜଣେ ମାଆଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମଞ୍ଜୁଳା ବେହେରା। ମଞ୍ଜୁଳା ବେହେରା।
ହାତ ତଳକୁ କରିଦିଅନ୍ତୁ।
ହଁ, ମଞ୍ଜୁଳା ବେହେରା।
କୋଉଠୁ ମା ଘର?
ଆମର ଆସିକାର ସ୍ତ୍ରୀ ପୁରୁଷ, ତାଙ୍କେ ଯୋଉ ଥିଲେ ଆମର ସ୍ୱାମୀ।
ହଁ, ତାଙ୍କେ ଯୋଉ ଥିଲେ ଆପଣଙ୍କର ସ୍ୱାମୀ, ଆପଣ ହେଉଛନ୍ତି ତାଙ୍କର ସ୍ତ୍ରୀ।
ହଁ, ଆଉ
ହଉ, ଆପଣ ବି ଅନୁଭୂତି କହିବେ, କ'ଣ ହେଲା ଆପଣଙ୍କର କହିଲେ?
ହଁ, କ'ଣ ହେଲା ଆପଣ ହେଲେ ଆଉ କ'ଣ କରିବା, ଆମ ପୁଅ ଝିଅ ତ ନାହିଁ, ଆଉ ପୁଅ ଝିଅ ନାହିଁ, ଦୁଃଖିତ ହେଇଯାଇଛୁ। ଆଉ ପୁତୁରା ମାନେ ବୁଲି ଆସିଥିଲୁ, ଧରି ବୁଲେଇକି ଦେଖି ଯିବେ ବୋଲି। ଆଉ ଏମିତି କଥା କଷ୍ଟ ହେଉଛି। ଜୟ ଜଗନ୍ନାଥ ଆମେ ସବୁବେଳେ ସ୍ମରଣ କରୁଛୁ।
ଆପଣଙ୍କର ପିଲାପିଲି ନାହିଁ?
ନାଇଁ ବାବା, ନାଇଁ ବାବା।
ପ୍ରଭୁଙ୍କୁ ମନ ଦୁଃଖ କରିକି କେବେ ମାଗିନାହାନ୍ତି?
ହଁ, ମାଗିଲେ ହେଲେ କ'ଣ କରିବା, ଆଉ ଗୋଡ଼ ହାତ ଅଚଳ ହେଉଛି, ଯୁଆଡ଼େ ଯିଏ ଲୁହ ଭଉଁଛି, କ'ଣ କରିବା? ଆଉ ଏମିତି ଚଳୁଛୁ, ଭଲ ମନ୍ଦ କରିକିରି ପୁଅ ପୁତୁରାଙ୍କ ପାଖକୁ ଯାଉଛୁ। ପୁଅ ପୁତୁରାଟେ ଗୋଟେ ଅଛି, ତାଙ୍କ ପାଖରେ ଭଲରେ ରହୁଛୁ। ଆଉ ଏମିତି ଚଳପ୍ରଚଳ ହେଉଛୁ। ଯାହା ହେଲେ ମଧ୍ୟ ଭଗବାନ ଡାକୁଛୁ, ଆଉ ନୀତି ଭଗବାନ ଡାକୁଛୁ। ଗୋଡ଼ ହାତ କାଟୁଛି, ବିଲବାଡ଼ି ଟିକେ ଯାଉଛୁ, ଘୋଷିଡ଼ି ଆଇକି ଯାହା ମୁଠା ରାନ୍ଧିକି ଖାଉଛୁ, ଏମିତି କରୁଛୁ ଆଉ ଦୁଃଖରେ ରହୁଛୁ। ଆଉ ଜୟ ଜଗନ୍ନାଥ।
ଏପଟେ ଯେତେବେଳେ ଆପଣ କହୁଛନ୍ତି ଦେହ ଅସୁସ୍ଥ ରହୁଛି, ଏକରେ ତ କିଛି ସନ୍ତାନ ନାହିଁ ବୋଲି ମନର କଷ୍ଟ ଥିବ, ସବୁବେଳ ପାଇଁ କଷ୍ଟ ରହିବ, ତା ସହିତ ଶରୀରର କଷ୍ଟ ଯନ୍ତ୍ରଣା। କୋଉଦିନ ଏମିତି ଆପଣ ଭାରି ଦୁଃଖ ଲାଗିଛି ଆପଣଙ୍କୁ, ସେଇଦିନ ହିଁ ଆପଣ କହିଛନ୍ତି ପ୍ରଭୁ ଏ କଷ୍ଟ ମୁଁ ସହିପାରିବିନି?
ହଁ, ଏତେ
କୋଉଦିନ?
10-20 ବର୍ଷଠୁ ଆରମ୍ଭ ହେଇଗଲା ଯେ ଏବେ ପର୍ଯ୍ୟନ୍ତ ଚାଲୁଛି ଏକା। ହଁ, ଏ କଷ୍ଟ ଚାଲୁଛି ଏକା, ଦୁଃଖ ଚାଲୁଛି, କରୁଛୁ, ଖାଉଛୁ, ଗଣ୍ଡେ ମୁଠାଟେ ରହୁଛୁ। ଆଉ ସବୁ ସାହି ପଡ଼ିଶା ଭଲ ମନ୍ଦ ପୁଅ ପୁତୁରା କିଏ ହେଲେ ଅସନ୍ତୋଷ ହଉନାହାନ୍ତି, ସନ୍ତୋଷ ରଖିଛନ୍ତି ଭଗବାନ ମା ଜୟ ଜଗନ୍ନାଥଠୁ ଭଲରେ ରଖିଛନ୍ତି। ଆଉ
ଯେତେବେଳେ ଆପଣଙ୍କର ବେଶୀ କଷ୍ଟ ଲାଗେ କ'ଣ କରନ୍ତି?
କ'ଣ କରିଦେଲି, ଏମିତି କାନ୍ଦି ବୋଇକି ରହେ। ଆଉ ତମ ମୁହଁକୁ ତା ମୁହଁକୁ ଅନେଇକିରି ଚିନ୍ତା କରି ରହେ, ଆଉ କୁଆଡ଼େ ଯିବା, କଣ ଜୀବନ ଶେଷ କରିପାରିବା କି? ଏମିତି ହେଇକି ରହୁଛୁ ଆଉ ଦୁଃଖରେ ରହୁଛୁ ଆଉ।
ଦୁଃଖରେ ରହିଲା ଭିତରେ ହିଁ ଜଗନ୍ନାଥ କଥା ମନେ ପଡ଼େ।
ହଁ, ବହୁତ ମନେ ପଡ଼େ, ବହୁତ ବିଚ୍ଛେଦ ଲାଗେ। ଦୁଃଖ କରିକିରି ଘଡ଼ିଏ ବଇକିରି ତାକୁ ଅନୁମତି ଦେଇକିରି ଜୋର କରିବି, ତଳକୁ ମୁଣ୍ଡିଆ ମାରିକିରି ଉଠେ। ଦୁଃଖ ନା ଗୋଟେ ଦୁଃଖଟା ମୋର ହରଣ କରିଦେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଆଗା, ଆଉ କେହି ନାହାନ୍ତି ମୋର। ତାଙ୍କେ ଆଗା ରଖିବେ, ତାଙ୍କେ ଆଗା ଯାହା ମାରିକି ତାରି, ଆଉ ତାଙ୍କେ ଆଗ ତାଙ୍କ ମୂଳେ ଆଗ ପଡ଼ିକି ରହିବି ଆଉ।
ମାରିଲେ ମାରିବେ, ରଖିଲେ ରଖିବେ।
ହଁ,
ଜୀବନର ସବୁଠୁ ବଡ଼ ଦୁଃଖ ଦିନ କୋଉଟା ଥିଲା?
ବଡ଼ ଦୁଃଖ ଦିନ ଏଇଟା ଆଗା ଥିଲା। ଆଉ ଏଇ ପୁଅ ଝିଅ ନାଗି ଆଗା। ଆଉ ଶାଶୁ ନଣନ୍ଦ ତ ସୁଝିକି ରହିଥିଲି, ଫିଙ୍ଗା ଫଙ୍ଗଡ଼ା ବାଡ଼ା ପିଟା ଭଲ ମନ୍ଦରେ, ସେ ଦୁଃଖରୁ ଆଉଥରେ ଏଇ ଦୁଃଖଟା ଆଗା ଦେଇଛନ୍ତି। ଆଉ କ'ଣ କରିବା, ଆଉ ଚଳିପାରୁନି କିଛି ନି, ଏମିତି ରହୁଛୁ ଆଉ।
ସବୁଠୁ ବଡ଼ ଦୁଃଖ ହେଉଛି ଏଇ ଗୋଟିକ ଆପଣଙ୍କର ମା। ଯେତେବେଳେ ମାର ପରିଚୟ ଆପଣ ପାଇନାହାନ୍ତି ଦୁଃଖ ଲାଗିବ। ତେଣୁ ସେଇ ଜଗନ୍ନାଥଙ୍କୁ ଧରିକି ଆପଣ ଜୀବନ ଅତିବାହିତ କରିବେ।
ହଁ, ଅତିବାହିତ କରୁଛି, ହଁ, ସେତିକି ଆଗା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖୁଛି, ଜୟ ଜଗନ୍ନାଥଙ୍କୁ ମଧ୍ୟ ଯୋଉଠି ଥିଲେ ହେଲେ ମୁଣ୍ଡିଆଟେ ମାରିଦଉଛି, ବଉଛି, ଉଠୁଛି, ବିଲମାଳ ହେଲେ ମୁଣ୍ଡିଆଟେ ମାରୁଛି, ଏସବୁ କରୁଛି। ହଁ।
ହଉ, ସେମିତି ପ୍ରଭୁଙ୍କୁ ନେଇ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଆସନ୍ତୁ ମା, ଜୟ ଜଗନ୍ନାଥ। ଆସ ମା। ହଁ, ହାତ ତଳକୁ। ନା ଟିକେ କୁହନ୍ତୁ ଆପଣଙ୍କର ମା। ମୁଁ ଧରିଛି, ମୁଁ ଏଇଟା ଧରିବି।
ଭଦ୍ରକ ଡିଷ୍ଟ୍ରିକ୍ଟ, ଉର୍ମିଳା ନାୟକ।
ହଁ, ଆଚ୍ଛା,
ଆମେ ଗାଡ଼ିର ଆସିନୁ, କଟକରେ ପୁଅ ବୋହୂ ଥିଲେ। କେନ୍ଦ୍ରାପଡ଼ାର ଗାଡ଼ି ଅଟକିଲା, ସିଏ ଆସି କେନ୍ଦ୍ରାପଡ଼ା ରୋଡ଼ରେ ଆସିଥିଲେ, ଗାଡ଼ି ଛାଡ଼ିଦେଲାଣି। ଆଉ ସେ ପୁଅ ତାର ଝିଅକୁ ଟେକିଦେଲା, ଗାଡ଼ି ପୁରା ଚାଲିଲାଣି। ସମସ୍ତେ ହୋ ହଲ୍ଲା ହେଲେ, ଟେକ ନେଇ ଟେକ ନେଇ, ଛୁଆକୁ ଟେକ ନେଇ ଟେକ ନେଇ। ସେଠୁ ଡ୍ରାଇଭର ଦେଖିକି ଗାଡ଼ି ଅଟକାଇ ଦେଲେ।
ଆଗକୁ ନା, ଆଗକୁ ନା। ହଁ,
ତାପରେ ସବୁ ପୁଅ ବୋହୂ ସବୁ ଚଢ଼ିକି ଆସିଲେ। ଏତିକି ମୋ ଜଗନ୍ନାଥ।
କୋଉ ଦିନ ଘଟଣା ମା ଇଏ?
ଇଏ କାଲି
କାଲି ଘଟଣା। ହଉ, ହାତ ତଳୁ କରି ଠିଆ ହଉନାହାନ୍ତି। ହାତ ତଳୁ କରି ଜଗନ୍ନାଥଙ୍କୁ ଡାକିକି ମନରେ ଠିଆ ହେବେ। ଯୋଉ କାଲି ଘଟଣା ହେଲା, ଆସିକି ପହଞ୍ଚେଇ ଦେଇଛନ୍ତି ମହାପ୍ରଭୁ, ଭଲ କଥା, ଦର୍ଶନ କରିଛନ୍ତି। ଏବେ ଯିବା ଯୋଉ ଅନୁଭୂତି, କୋଉ ଦିନ ଭାରି କଷ୍ଟ ଦିନ ଥିଲା, ଭାରି କାନ୍ଦିଛନ୍ତି, ଭାରି ଦୁଃଖ ଥିଲା, ପ୍ରଭୁ ଆଶୀର୍ବାଦ କରିଛନ୍ତି, ସେମିତି ଗୋଟେ ଦିନ କହିଲେ ଆପଣଙ୍କ ପାଇଁ ଯୋଉଟା ଭାରି କଷ୍ଟ ଦିନ।
କଷ୍ଟ ଦିନ, ସାନ ପୁଅ ଅପରେସନ ହେଲା, ପୁରା ଦିଫାଳ କରି ଚିରିଦେଲେ। ସେମିତି କାନ୍ଦୁ, ସେମିତି କାନ୍ଦୁଛି।
ହାତ ତଳୁ। ହଁ,
ଜଗନ୍ନାଥ ମୋର ରଖିଲେ, ଦୀପ ଜାଳିଛି। ପୁଅ ପୁରା ଅପରେସନ ହେଲେ, ଏପଟ ଚିରା ହେଇକି। ସେତିକି ମୋ ଜଗା ରଖିଛି ତାକୁ।
ପୁଅର କ'ଣ ହେଇଥିଲା କ'ଣ?
ପୁଅର ସେ କ'ଣ ଷ୍ଟୋନ୍ ଗୋଟେ ହେଇଥିଲା, ଆଉ ସେଟା ପାକସ୍ଥଳୀରେ ଥିଲା, ସେଟା ପୁରା ଚିରିକି ଖୋଲିଲେ।
ହଁ, ଆଚ୍ଛା,
ସେଇ ମୋ ଜଗନ୍ନାଥ ତାକୁ ରଖିଛି। ଏତିକି ବହୁତ ଦୁଃଖର ଦିନ ସେଇ ମୋର ଥିଲା।
ପୁଅ ପାଇଁ ଗୋଟେ ଦୁଃଖ ଦିନ ଆସିଥିଲା, କିନ୍ତୁ ମହାପ୍ରଭୁ ଟିକେ କୃପା କଲେ।
କରିଛନ୍ତି। ସେଇ ମୋ ବିଶ୍ୱାସ, ମୋ ଆଶା, ମୋ ଭରସା, ମୋ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଆସନ୍ତୁ, ଏ ଅନୁଭୂତିର କାର୍ଯ୍ୟକ୍ରମ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ସ୍ୱଳ୍ପ ଅନୁଭୂତି ହେଲେ ମଧ୍ୟ ଭାବ ଅନେକ ରହିଥାଏ। ଆପଣଙ୍କ ନାଁ କ'ଣ?
ଆଜ୍ଞା, ଅଜୟ। ଅଜୟ।
ଘର କୋଉଠି ଆପଣଙ୍କର?
ଘର ବନ୍ତ ବାଲିଅଡ଼ିଆ।
ବନ୍ତ, ଭଦ୍ରକ ବନ୍ତ। ଆଚ୍ଛା ଆଚ୍ଛା, କ'ଣ ହେଲା ଅନୁଭୂତି? ସେମିତି ପ୍ରଭୁଙ୍କୁ ପାଇଲେ ସେ ଦିନଟି ପୁଣି ଭକ୍ତଙ୍କୁ କହିବେ ବୋଲି ଭାରି ଶ୍ରଦ୍ଧା ରହିଛି।
ଆଜ୍ଞା, ମୁଁ ଆସିଥିଲି ବାପା ସାଙ୍ଗରେ ରଥଯାତ୍ରାରେ। ମୁଁ ହଜିଗଲି। ହଜିଗଲି ଯଦି ମୋବାଇଲ ପର୍ସ ମୋ ବାପା କତିରେ। ମୁଁ କ'ଣ କଲି, ମୁଁ ଫେର ପୁଲିସ ସାର୍ଙ୍କ କତିରୁ ଆଣି ମୋବାଇଲ ଫୋନ୍ କଲି। 10 20 ଛେକ 30 ଛେକ କଲା ପରେ ବାପା ରିସିଭ୍ କଲେନି। ମୋ କତିରେ ବି ପଇସା ନାହିଁ ଯିବା ପାଇଁ ଠାକୁର କତିକି। ମୋ ତ 20 30 ଟଙ୍କା ପଡ଼ିଥିଲା, ସେତିକିରେ ମୁଁ ଆଉ ଟ୍ରେନ୍ ଆମ ଚାଲି ଯିବା ପାଇଁ ସୌଭାଗ୍ୟ ନଥିଲା। ପ୍ରଭୁଙ୍କୁ ମୁଁ ଡାକିଲି, ପ୍ରଭୁ ତୁମ ଦାଣ୍ଡକୁ ଆସିଥିଲି, ପ୍ରଭୁ ମୋ ଗୋଡ଼ ଫୁଲିଗଲା ଚାଲି ଚାଲିକି ଆସିଛି, ମୁଁ କ'ଣ ସେଭଳିଆ ଯିମି ଫେରିକି? ସେଇଠୁ ଆଉ ଲାଷ୍ଟ ରାତି 1 12ଟା ଖଣ୍ଡେ ଟାଇମ୍ ହେବ, ମୁଁ ସାର୍ଙ୍କୁ, ପୁଲିସ ସାର୍ଙ୍କୁ ଟିକେ ରିକ୍ୱେଷ୍ଟ କରି କହିଲି ଯେ ସାର୍ ଟିକେ ମୋବାଇଲଟା ଦିଅନ୍ତୁ, ବାପା ଟିକେ ଫୋନ୍ କରିବି। ପ୍ରଭୁଙ୍କୁ ନାଁ ଡାକିକି କହିଲି, ପ୍ରଭୁ ଜୟ ଜଗନ୍ନାଥ କହିକି କାନ୍ଦି ପକେଇକି କହିଲି, ଆସିଥିଲି ତ ବଡ଼ ଦାଣ୍ଡରେ, ଏଇଭଳିଆ ମୋ ଅବସ୍ଥା ଯାଉଛି ପ୍ରଭୁ, ଏଇଭଳିଆ ମୋ ଗୋଡ଼ ହାତ ପୁରା ଫୁଲିଗଲା, ଆଉ ଚାଲିବା ପାଇଁ ବଳ ନଥିଲା। ପ୍ରଭୁ କତିକୁ ଆସି ଆଉ ଚାଲିବା ପାଇଁ କଥା ହେବା ପାଇଁ ବି ଟାଇମ୍ ନଥିଲା। ପ୍ରଭୁଙ୍କ କତିକି ପ୍ରଭୁଙ୍କ ହାତ ଟେକି କହିଲି, ପ୍ରଭୁ ମୁଁ ତମ କୃପା। ଫେରୁ ମୁଁ ଲାଷ୍ଟକୁ ପୋଲିସ ସାର୍ଙ୍କୁ ମୁଁ ଫୋନ୍ ଆଣି କଲି। 50 କଲ୍ କଲା ପରେ ସେଇଠୁ ବାପା ରିସିଭ୍ କଲେ। ବାପା ଆସିକି କହିଲେ ଯେ ବୁଢ଼ା କେଉଁଠି ଅଛୁ? ମୁଁ କହିଲି ବଡ଼ ଦାଣ୍ଡରେ।
ଆପଣ କେଡ଼େ ବଡ଼ ହେଇଥିଲେ ସେ ସମୟରେ?
ସେ ସମୟରେ ହେଇଥିଲି 26 ବର୍ଷ।
26 ବର୍ଷ। ଏଇଲେ କେତେ ହେଲାଣି?
ଏଇକ୍ଷଣା ହେଇଗଲାଣି 25 ବର୍ଷ ହେଇଗଲାଣି। 25 ବର୍ଷ।
ଏଇଲେ 25?
ଆଜ୍ଞା, ମୋର ଏଇକ୍ଷଣା 35।
ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା। ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର ଅନୁଭୂତିର କାର୍ଯ୍ୟକ୍ରମକୁ। ଆଜ୍ଞା ଆସନ୍ତୁ, ଜୟ ଜଗନ୍ନାଥ। ଟିକେ ଆପଣଙ୍କର ଭକ୍ତମାନଙ୍କୁ ପରିଚୟ ତ ନିଶ୍ଚିତ ଟିକେ ଦେବେ।
ମୋ ନାଁ ହେଉଛି ନିର୍ମଳ ଚନ୍ଦ୍ର ପଣ୍ଡା, ଗ୍ରାମ ନଠୁଆବର, କୁଆଖିଆ, ଯାଜପୁର।
କୁଆଖିଆ ଯାଜପୁର ନାଇଁ ବଜାର, କୁଆଖିଆ ବଜାର।
କୁଆଖିଆ ବଜାରରୁ 10 କିଲୋମିଟର ଭିତରକୁ ଯାଜପୁର ରୋଡ଼ ମଝିରେ ସେ ଗାଁଟା ପଡ଼ିବ।
ହଉ ହଉ, ଯିବା ଏବେ। ଆପଣଙ୍କର ଭଲ ଦିନ, ସେ ଦିନକୁ ପ୍ରଭୁଙ୍କୁ ପାଇଲେ, ପ୍ରଭୁଙ୍କ ଆଶୀର୍ବାଦ ପାଇଛନ୍ତି, ଭୁଲୁ ନାହାନ୍ତି କେବେ। କ'ଣ ହେଲା ସେମିତି?
ମୋର ଗୋଟିଏ ପୁଅ, ସେ IIT ପାଇଥାଏ। ତାକୁ କେରଳରେ ପଢ଼େଇବା ପାଇଁ ନେଲାବେଳେ
ବୁଲି ଯାଅ, ଆରାମରେ ଠିଆ ହୁଅ। ହଁ, ମୁଁ ଧରିଛି, ଆପଣ ଖାଲି ଅନୁଭୂତି କୁହନ୍ତୁ।
କେରଳକୁ ନେଲାବେଳେ ସେ ଗୋଟେ ପୁଅ ସେଠି କିଏ ଚିହ୍ନା ଥିବ ନଥିବ, ଜୟ ଜଗନ୍ନାଥଙ୍କ ଦର୍ଶନ କରେଇକି ରଥଯାତ୍ରାରେ ତାକୁ ନେଇକି ଗଲି। ନେଇକି ଯିବା ପରେ ସେଠି ଯେତେବେଳେ ପହଞ୍ଚିଛି, ସେଠି ଆମ ଓଡ଼ିଆ ମାନେ କିଏ କଥା ହେବେ କି ନାହିଁ, ମାନେ ଓଡ଼ିଆ ପିଲା ଯାହା ମିଳିଗଲେ, ସେଇଠି ମୁଁ ଠାକୁରଙ୍କୁ ପ୍ରତ୍ୟକ୍ଷ ଅନୁଭବ କଲି। ସେମିତି ଝିଅକୁ ପାଠ ପଢ଼ିବାକୁ ଦୁର୍ଗାପୁର କଲିକତାକୁ ନେଇଥିଲି। ସେଠି ବି ଗୋଟେ ମନରେ ଭୟ ଥାଏ ଯେ ପିଲାମାନେ ଗାଁରୁ ଯାଇଛନ୍ତି, ସେଠି କିଏ କ'ଣ ଥିବେ। କିନ୍ତୁ ଜଗନ୍ନାଥଙ୍କର ଅପାର କରୁଣା, ସେ କରୁଣାରୁ ମୁଁ ସବୁବେଳେ ହିଁ ମାନେ ଅନୁଭବ କରିଛି ଯେ ସେ ମୋ ପରିବାରକୁ ଘଣ୍ଟ ଘୋଡ଼େଇ ରଖିଛନ୍ତି।
ନିଶ୍ଚିତ ଦୁଇଟି ଅନୁଭବ ଭିତରେ ଆପଣ ନିଜେ ସ୍ଥିର କରିଛନ୍ତି ଯେ ପ୍ରଭୁ ଆପଣଙ୍କ ସହିତ ଅଛନ୍ତି, କୃପା କରିଛନ୍ତି ଆପଣଙ୍କ ପରିବାରକୁ, ସେଇଟା ବଡ଼ କଥା। କାହିଁକିନା ପୁଅ କଥା ଯେଉଁ କେରଳ, ଓଡ଼ିଶା କାହିଁକି କେରଳ କାହିଁକି, କେହି ଚିହ୍ନା ନାହାନ୍ତି।
ନାହାନ୍ତି କେହି।
ଯେତେବେଳେ ଆପଣ କେବଳ ଏତେ ଦୂର ଏବଂ ଭାଷା ଆମର ନୁହେଁ ସେଠି କେରଳ ଭାଷା, କେବଳ ଜଗନ୍ନାଥଙ୍କୁ ନେଇକି ଆପଣ ସେ ସ୍ଥାନକୁ ଗଲେ।
ଭାଷା ବି ତାର ତୁଳସୀ ଧଣ୍ଡା ନେଇକି ଯାଇଥିଲି ତା ବ୍ୟାଗରେ। ସେଠି ଯେତେବେଳେ ହଷ୍ଟେଲ ପାଖରେ ଯାଇ ପହଞ୍ଚିଛୁ, ଦେଖିଲା ବେଳକୁ ଆମର ଓଡ଼ିଆରେ ଦୁଇ ଜଣ ବାପା ଆଉ ପୁଅ ସିଏ ବି କଥା ହେଉଛନ୍ତି। ଏବଂ ସେଇଠି ମୁଁ ଜାଣିଲି ଯେ ପ୍ରତ୍ୟକ୍ଷ ଦେବତା ଆମ ସାଙ୍ଗରେ ହିଁ ଆସିଛନ୍ତି, ମୋତେ ସହାୟ ହେଲେ ଏଠି।
ଆପଣ ଯେତେବେଳେ କେରଳ ପର୍ଯ୍ୟନ୍ତ ଗଲେ, ଜଗନ୍ନାଥଙ୍କୁ କ'ଣ କହି କହି ଯାଉଛନ୍ତି?
ପ୍ରଭୁ, ତୁ ମୋ ଛୁଆକୁ ଘଣ୍ଟ ଘୋଡ଼େଇ ରଖିବୁ। ମୁଁ ମାନେ ପ୍ରତିବର୍ଷ ରଥଯାତ୍ରାରେ ମୋ ପିଲାମାନଙ୍କୁ ଆଣିକି ମାନେ ବାହାରେ ଦେଖେଇକି ନିଏ ଏବଂ ମୁଁ ପ୍ରାୟ ବର୍ଷରେ 5 ଥରରୁ ଅଧିକା ନିଜେ ବି ଆସେ, ଆଉ ପିଲାମାନଙ୍କୁ ଥରେ ଆଣିକି କିନ୍ତୁ ସପରିବାରରେ ବୁଲିକି ଯାଏ ଥରେରୁ 2 ଥର ଭିତରେ। ଏବଂ ଜୟ ଜଗନ୍ନାଥ ଚ୍ୟାନେଲଟି ଆମର ସକାଳ ହେଲା କ୍ଷଣି ଆମର ଖୋଲା ହେବ, ମୋ ବାପା ମା ବି ଦେଖୁଥିବେ ତଳ ଘରେ ବସିକି ଏବଂ ଆମେ ଉପର ଘରେ ବସିକି ଆମେ ଜୟ ଜଗନ୍ନାଥ ଟିଭି 5ଟାରୁ ମାନେ ଦେଖୁ।
ଜୟ ଜଗନ୍ନାଥ ଟିଭି ତ ଦେଖନ୍ତି, କିନ୍ତୁ ପୁଅକୁ ନେଇ ଯେଉଁ ଅନୁଭୂତିଟି କହିଲେ, ନିଜର ଅନୁଭୂତି ଗୋଟେ, ପୁଅ ଜାଣିଲେ ଯେ ପରିବାର ପ୍ରତି ପ୍ରଭୁଙ୍କର କୃପା ରହିଛି।
ଆଜ୍ଞା,
ଯେତେବେଳେ ଆପଣ ନିଜର କିଛି ସେମିତି ସମସ୍ୟା ରହିଥିବ, ଜଗନ୍ନାଥଙ୍କୁ ଡାକିଛନ୍ତି, କହିଲେ?
ନିଜର ତ ଆମେ ଯେଉଁ ଚାକିରି କରିଛୁ ସେ କ୍ଷେତ୍ରରେ ତ ବହୁତ ସମସ୍ୟା ଆସୁଛି, କିନ୍ତୁ ମୁଁ ସବୁବେଳେ ସକାଳୁ ଉଠିଲା ପରେ ମୁଁ ମୋର ଜଗନ୍ନାଥ ମୂର୍ତ୍ତିର ମାନେ ଫଟୋ ରଖିଛି, ଘରେ ମୂର୍ତ୍ତି ରଖିଛି, ମୁଁ ତାଙ୍କୁ ହିଁ ପୂଜା କରି ମୋ ଦୁଃଖ ଜଣେଇ ମୁଁ ମୋ କର୍ମସ୍ଥଳୀକି ଯାଏ।
କର୍ମସ୍ଥଳୀକି ଯିବା ପୂର୍ବରୁ ପ୍ରଭୁଙ୍କୁ ଜଣେଇ ଦେଇକି,
ପ୍ରଭୁକୁ ଜଣେଇ ଦେଇକି ମୁଁ ଯାଏ, ତୁ ରଖିବୁ ମୋତେ, ତୁ ସୁରକ୍ଷା ଦେବୁ, ମୁଁ ତୋର ହିଁ ସନ୍ତାନ, ମୋ ପରିବାରକୁ ତୁ ଘଣ୍ଟ ଘୋଡ଼େଇ ରଖିବୁ।
କହିବା କଥା, ସଦାବେଳେ ଯଦି ଜଗନ୍ନାଥଙ୍କ ପାଖରେ ସମର୍ପିତ ହେଇଥିବା, ଆମର ପଥ ସିଏ ହିଁ ପରିଷ୍କାର କରିବେ।
ନିଶ୍ଚିତ ନିଶ୍ଚିତ, ସିଏ ପୁରା ସର୍ବମୟ, ସିଏ ତାଙ୍କ ବିନା କିଛି ମାନେ ଅଧୁରା ଏବଂ ସିଏ ସବୁ ହିଁ ଜାଣିଛନ୍ତି। ମାନେ ମୁଁ ଯେଉଁଟା ମୋ ମନରେ ମୋର ଚିନ୍ତା କରିଥାଏ, ମୁଁ ଠିକ୍ ମାନେ ସବୁର ସମାଧାନ ତାଙ୍କରି ପାଖରୁ ହିଁ ମୁଁ ପାଏ। କିନ୍ତୁ ମୁଁ ତାଙ୍କୁ ଗଲାବେଳେ ମୋତେ ଭୟ ଲାଗିଥାଏ, ମୁଁ ତାଙ୍କୁ ଜଣେଇକି ଯାଇଥାଏ, ପ୍ରଭୁ ମୁଁ ଯାଉଛି, ତୁ ହିଁ ମୋତେ ସାହା ହେବୁ। ମୁଁ କିନ୍ତୁ ସବୁବେଳେ ତାଙ୍କୁ ଜଣେଇକି ଯାଇଥାଏ। ମୋ କର୍ମସ୍ଥଳୀ ହଉ, ମୋ ପିଲାମାନଙ୍କ ପାଖକୁ ଯେତେବେଳେ ନେଇକି ଯାଏ, ମାନେ ବାହାର ଦେଶରେ ପଢ଼ୁଛନ୍ତି, ବାହାର ମାନେ ରାଜ୍ୟରେ ପଢ଼ୁଛନ୍ତି, ମୁଁ ଗଲାବେଳେ ମୁଁ ହିଁ ତାଙ୍କୁ ହିଁ ଡାକିକି ଯାଏ, ମାନେ ପ୍ରଭୁ ତୁ ହିଁ ଘଣ୍ଟ ଘୋଡ଼େଇ ମୋ ପରିବାରକୁ ରଖିଥିବୁ, ମୁଁ ପ୍ରତିବର୍ଷ ଯେମିତି ଯାଇକି ସପରିବାରରେ ଭଲରେ ତୋତେ ଦର୍ଶନ କରିକି ସେମାନଙ୍କୁ ନେଇକି ମୁଁ ଦର୍ଶନ କରିକି ଆସିବି।
ପ୍ରଭୁଙ୍କୁ କେବେ ଜୀବନରେ ଛାଡ଼ିବେନି, ଏ ମନର ସଂକଳ୍ପ।
ନିଶ୍ଚୟ, ମାନେ ତାରି ଅପାର କରୁଣାରୁ ମୁଁ କେମିତି ମାନେ ଏଇ ବଡ଼ ଦାଣ୍ଡକୁ ବର୍ଷକୁ ବର୍ଷ ଆସୁଥାଏ, ମୋତେ ଭଗବାନ ସେଇଭଳି ଶକ୍ତି ଦେଇଥାନ୍ତୁ। ମୋର ତାଙ୍କ ପାଖରେ ଏତିକି କରୁଣା, ମୁଁ ଛାଡ଼ିବା ତ ଦୂରର କଥା, ତାଙ୍କୁ ନିଜେ ଦିନେ ବି ଆଜି ବି ପୂଜା କରିନାହିଁ ଘରେ। ମୋ ମା ସେ ଫଟୋକୁ ଆଜି ପୂଜା କରିତେ, ମୁଁ ଏଇଠି ରହି ଚିନ୍ତା କରୁଛି ଠିକ୍ ଫୁଲ ଚନ୍ଦନ ମୋ ମା ଦେଲେ କି ନାହିଁ।
ହଉ, ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ତ ଆପଣ ଦେଖନ୍ତି, ପରିବାରରେ ସମସ୍ତେ ଦେଖନ୍ତି।
ସମସ୍ତେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ପ୍ରକୃତରେ ଆସନ୍ତୁ, ସମସ୍ତେ ସପରିବାର ରହି ପ୍ରଭୁଙ୍କର କୃପା ଲାଭ କରିବା ଗୋଟିଏ ସ୍ଥାନରେ, ଗୋଟିଏ ଘରେ, ଜୟ ଜଗନ୍ନାଥ ଟିଭି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ ଜୟ ଜଗନ୍ନାଥ। ଟିକେ ନାଁ ଟିକେ କୁହନ୍ତୁ।
ମୋର୍ ନାଁ ହେଉଛି ମଦନ ସୁନ୍ଦର କ୍ଷେତି। ମଦନ ସୁନ୍ଦର କ୍ଷେତି, ମୁଇଁ ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଗୁରୁପାଲି ଗାଁରୁ ଆସିଛେ।
ପଶ୍ଚିମ ଓଡ଼ିଶା ସମ୍ବଲପୁର, ଆପଣଙ୍କର ବସ୍ତ୍ର ବି ସେଇ ସମ୍ବଲପୁରିଆ। ସମ୍ବଲପୁରିଆ। ହଉ, ଯିବା ସମ୍ବଲପୁର। ଯିଏ ଆସନ୍ତୁ, ତାଙ୍କର ଗୋଟେ ସାଙ୍କେତିକ ଇଏ ରଖିଥିବେ, ଗାମୁଛାଟିଏ ହଉ, ବସ୍ତ୍ରଟିଏ ହଉ, ଭାଷା ଟିକେ ହଉ, ଖାଦ୍ୟ ଟିକେ ହଉ, ଟିକେ ସ୍ୱତନ୍ତ୍ର ପଶ୍ଚିମ ଓଡ଼ିଶାରେ ରହେ, ଭଲ ଲାଗେ ବି। କ'ଣ କହିବେ, ଅନୁଭୂତିଟିଏ ଯିବା ପ୍ରଭୁଙ୍କୁ ନେଇ ସେଦିନ ଆପଣଙ୍କର ମନେ ରଖିଛନ୍ତି?
ମୁଁ ତ ଭାରି ଅଭାବ ଅନାଟନରେ ବଢ଼ୁଥିବାର ଗୋଟେ ପିଲା ଥିଲି। ଭଗବାନ ଛଡ଼ା ଆମର ପାଖେ କେହି ନାଇଁ ଥାଇ ସାହା ଭରସା। ତେଣୁ ବିଭିନ୍ନ ସମୟରେ ଆମେ ଜଗନ୍ନାଥଙ୍କୁ ଛାଡ଼ିଦେଲା ପରେ ଆମର ଆଉ ସାହା ଭରସା ହଁ କେହି ନାଇଁ ଥାଇ। ଏବେ ବି ଯେତେବେଳେ ମୁଇଁ ଘରୁ ବାହାରସି, ମୋର ଘରର ସାଇଡ଼ରେ ଗୋଟେ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ଅଛି। ମୁଁ ଥରେ ଥରେ ପରୀକ୍ଷା କରସି, ହେ ଜଗନ୍ନାଥ, ତୋତେ ଏତେ ଭଲ ପାଆନ୍ତେ, ହେ ଚକାନୟନ, ହେ ଗରୁଡ଼ଗାମୀ ମଧୁସୂଦନ, ଆଜି ତୋତେ ଟିକେ ମୁଇଁ ନାଇଁ ଦେଖେଁ ଆଉ ମୁଇଁ କଲେଜ ବାହାରେ ଯିବି। ମୁଁ ସୋନପୁର ଓମେନ୍ସ କଲେଜରେ ଚାକିରି କରୁଛେଁ। ସେତେବେଳେ ମୁଇଁ ବାଟେ ଜାଣା ହେଲେ ଗୋଟେ ଭୁଲି ଯାଏସି ଏବଂ ଫେର୍ ଯେତେବେଳେ ଫେରିକରି ଆସି ଜଗନ୍ନାଥକେ ଟିକେ ଦେଖ୍ସି ଆଉ ହସି, ଭଗବାନ ସତେ ତୁଇ ଅଛୁ, ଯଦି ନାଇଁ ଥିତୁ ମୁଁ ଗୋଟେ ଜିନିଷଟେ ଭୁଲିକରି କାଁ ଥିଲେ ଫେର୍ ଫେରି ଆଇଥିତି। ତୁଇ ସବୁ ଜାଗାରେ ଅଛୁ ଭଗବାନ। ଏବଂ ମୋର ପ୍ରତ୍ୟେକ କାର୍ଯ୍ୟକଳାପ ସମୟରେ ଆଜ୍ଞା ମୁଁ ଜଗନ୍ନାଥଙ୍କ ପ୍ରତି ସମର୍ପିତ ଆଏ। ଜଗନ୍ନାଥକୁ ଛାଡ଼ିଦେଲା ପରେ ଆମର କେହି ନାଇଁନ ଆଜ୍ଞା। ତେଣୁକରି ଜୟ ଜଗନ୍ନାଥ ଟିଭିକେ ମୁଇଁ ବହୁତ ଧନ୍ୟବାଦ ଦେମି, ଯେନ୍ମାନେ ଆସି ନାଇଁ ପାରବାର୍ ପଶ୍ଚିମ ଓଡ଼ିଶାର, ଦକ୍ଷିଣ ଓଡ଼ିଶାର, ଦୂର ଦୁରିଆରୁ ଲୋକେ ସେମାନେ ଜଗନ୍ନାଥ ଟିଭିକେ ଖୋଲି ଦେଇକରି ସେମାନେ ମୁଣ୍ଡିଆ ମାରୁଛନ୍ ଆଜ୍ଞା। ଟିଭି ସାମ୍ନାରେ ବୁଢ଼ା ବୁଢ଼ୀ ହଉନ୍, ବୟୋଜ୍ୟେଷ୍ଠ ହଉନ୍।
କିମ୍ବା ଯୁବକ ଯୁବତୀ ହଉନ୍, ସମସ୍ତେ ମୁଣ୍ଡିଆ ମାରୁଥିସନ୍। ତେଣୁକରି ଏଇଟା ବି ଜଗନ୍ନାଥଙ୍କର ଅପାର କରୁଣା। ଜୟ ଜଗନ୍ନାଥ ଟିଭିର ଯେନ୍ମାନେ ଅଛନ୍ ଅଗ୍ରୱାଲ ଫ୍ୟାମିଲି, ତାଙ୍କୁ ବି ମୋର ବିଶେଷ କୃତଜ୍ଞତା ଜ୍ଞାପନ କରୁଛେ ଏବଂ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପଶ୍ଚିମ ଓଡ଼ିଶାରେ ଆପଣଙ୍କ ଅଞ୍ଚଳରେ ଜୟ ଜଗନ୍ନାଥ ଟିଭିର ପ୍ରଭାବ କେମିତି ରହିଛି?
ସାର୍, ପଶ୍ଚିମ ଓଡ଼ିଶାରେ ଘରେ ଘରେ ବହୁତ ଲୋକ ଜଗନ୍ନାଥ କହିଲେ ପାଗଳ ହେଇଯାଆନ୍ତି। ପଶ୍ଚିମ ଓଡ଼ିଶାର ଲୋକମାନେ ଜଗନ୍ନାଥ ଗୋଟେ ସାଇଡ଼ରେ ମା ସମଲେଇଙ୍କୁ ଯେତିକି ଭଲ ପାଆନ୍ତି, ବାପା ହିସାବରେ, ପିତା ହିସାବରେ ଜଗନ୍ନାଥଙ୍କର ପ୍ରତି ସେମାନେ ସେତେ ସମର୍ପିତ। ଏବଂ ପ୍ରତ୍ୟେକ ଘରରେ ସମସ୍ତେ ଜଗନ୍ନାଥ ଟିଭି ଯେଉଁ ଦିନଠୁ ଜୟ ଜଗନ୍ନାଥ ଚ୍ୟାନେଲଟା ଆରମ୍ଭ ହେଲା, ସମସ୍ତେ ଖୋଲିଦେବେ ଏବଂ ଜଗନ୍ନାଥ ଯେଉଁ ପତିତ ପାବନ ମୋର ପଛଆଡ଼େ ଯେଉଁ ଜଗନ୍ନାଥ ଅଛନ୍ତି, ତାଙ୍କୁ ଦର୍ଶନ କଲା ପରେ ସମସ୍ତେ ଆଖି ଛଳ ଛଳ ହେଇଯାଆନ୍ତି। ପରିବାରର ସମସ୍ତଙ୍କୁ ଡାକନ୍ତି, ଏ ଆସ ପୁଅମାନେ ଆସ, ଝିଅମାନେ ଆସ, ଜଗନ୍ନାଥକେ ମୁଣ୍ଡିଆଟେ ମାର। ଅନ୍ତତଃ ଆମେ ଲାଗ୍ସି ଯେ ପଶ୍ଚିମ ଓଡ଼ିଶା କାଣା ସମଗ୍ର ପୃଥିବୀରେ ଘରେ ଘରେ ପୁରେ ପୁରେ ଆଜି ଜଗନ୍ନାଥ ବିରାଜ କରିଛନ୍। ସେଥିର୍ଲାଗି ଆପଣମାନଙ୍କୁ ଅଶେଷ କୃତଜ୍ଞତା ଜ୍ଞାପନ କରୁଛୁ।
ଏ ତ ଅନୁଭବର କଥା ଯେତେବେଳେ ଆପଣ କହୁଥିଲେ, ପ୍ରତି ମୁହୂର୍ତ୍ତରେ ଆପଣ ପ୍ରଭୁଙ୍କୁ ଅନୁଭବ କରନ୍ତି, ପାଖରେ ରଖିବାକୁ ଚେଷ୍ଟା କରନ୍ତି, ରଖନ୍ତି ମଧ୍ୟ, ଯେଉଁ ଅନୁଭୂତି କହୁଥିଲେ। ଜୀବନରେ ଏମିତି ଆଉ ଗୋଟେ ଅନୁଭୂତି କୁହନ୍ତୁ, ଯେଉଁ ଅନୁଭୂତି ଭିତରେ ପ୍ରଭୁଙ୍କ ପାଖରେ ପୁରା ସମ୍ପୂର୍ଣ୍ଣ ହଜି ଯାଇଛନ୍ତି ଆପଣ।
ମୁଁ ଆଜି ସତ କଥାଟେ କହୁଛି, ମୋର ଯେତେବେଳେ ବାହାଘର ଠିକ୍ ହେଲା, ମୁଁ ଭାବି ବି ନଥିଲି ସେ ପରିବାର ମୋତେ ସିଲେକ୍ସନ୍ କରିବେ ଏବଂ ଝିଅ ଦେବେ। କାହିଁକିନା ମୋର ପାଖରେ ସେମିତି କିଛି କ୍ୱାଲିଟି, ସେମିତି କିଛି କ୍ୱାଲିଫିକେସନ୍ ଥିଲା ଭଳିଆ ମୋତେ ମନେ ହେଉନଥିଲା। ମୁଁ ଜଗନ୍ନାଥଙ୍କର ପାଖରେ ମୋର ନିମନ୍ତ୍ରଣ କାର୍ଡ଼ଟା ଖାଲି ପକାଇଦେଲି। ବହୁତ ଭୟ ଲାଗୁଥାଏ ଆଜ୍ଞା, କିନ୍ତୁ ଏତେ ସୁରୁଖୁରୁରେ ବାହାଘର ସରିବ ଏ କଥା ମୁଁ ତିଳେ ମାତ୍ର ବୁଝି ବି ପାରିନଥିଲି, ଭାବି ବି ପାରିନଥିଲି। କୌଣସି ଗୋଟିଏ ଜାଗାରେ ବି ସମସ୍ୟା ସୃଷ୍ଟି ହେଇନି ଏବଂ ସୁରୁଖୁରୁରେ ଜଗନ୍ନାଥଙ୍କର ଆଶୀର୍ବାଦରୁ ସବୁ ହେଲା। ମୁଁ କହିଲି, ଭଗବାନ ତୁ ହିଁ ମୋତେ ବହିକି ନେଉଛୁ, ମୋର ଇଚ୍ଛା ଅନିଚ୍ଛା କିଛି ନାହିଁ, ତୁ ଯୁଆଡ଼େ ନେଉଛୁ ମୁଁ ସିଆଡ଼େ ଯାଉଛି। ଠିକ୍ ସେମିତି ମୋର ଅନୁଭୂତିଟେ ଥିଲା। ଏ ଥିଲା ଜଗନ୍ନାଥଙ୍କର ଆଶୀର୍ବାଦ ଏବଂ ମୋର ସଫଳ ବିବାହର କାହାଣୀ। ଆଜି ମୋର ଝିଅ ଏବଂ ମୋର ସ୍ତ୍ରୀ ମୋର ମା ବାପାକୁ ସାଙ୍ଗେ ଆଣିପାରିନି, ସେଇଥିପାଇଁ ମୁଁ ବହୁତ ଦୁଃଖିତ। କେବେ ସେ ସମୟ ଆସିବ, ଭଗବାନଙ୍କର ଆଶୀର୍ବାଦ ହେବ ଆଉ ସେମାନଙ୍କୁ ଥରେ ମୋର ସାଙ୍ଗରେ ଆଣିକି ମୁଁ ଦର୍ଶନ କରିବି, ଏଇ ଆଶା ନେଇକି ଭଗବାନଙ୍କ ଠାରେ ମୁଁ ରହୁଛି। ଜୟ ଜଗନ୍ନାଥ।
ଆଶା ବିଶ୍ୱାସର ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତେଣୁ ଆଶାଟି ରଖି ଆପଣ ରହିଛନ୍ତି ମାନେ ସର୍ବ ଆଶାକୁ ପୂରଣ କରିବା ଠାକୁର ହେଉଛନ୍ତି ଜଗନ୍ନାଥ, ଏ ବିଶ୍ୱାସ ବି ମଧ୍ୟ ରହିଛି।
ଆଜ୍ଞା, ନିଶ୍ଚିତ ଭାବରେ ସାର୍, ଜଗନ୍ନାଥଙ୍କୁ ଛାଡ଼ିଦେଲା ପରେ ଆମର ଯେହେତୁ କେହି ନାହାନ୍ତି, ଆମେ ଗରିବ ଲୋକ ଆଜ୍ଞା। ମୁଁ ଯେଉଁ ମହାବିଦ୍ୟାଳୟରେ ବି ପାଠ ପଢ଼ାଏ, ମୋର ମହାବିଦ୍ୟାଳୟ ପାଇଁ ଛୁଆମାନଙ୍କ ପାଇଁ ବି ଜଗନ୍ନାଥଙ୍କର ଆଶିଷ କାମନା କରେ। ତେଣୁ ଜଗନ୍ନାଥଙ୍କୁ ଆମେ ନିଶ୍ଚିତ ଭାବେ ଆଶା କରିବି। ଥରେ କେବଳ ମୋର ପରିବାର ସହିତ ମୁଁ ଆସେ, ମୋର ମା ବାପା ବହୁତ ଦିନ ହେଲା ସେମାନେ ଆସିପାରିନାହାନ୍ତି ଆଜ୍ଞା।
ଆଣିବାର ପ୍ରଭୁ ସୁଯୋଗ ଦେବେ, ନିଶ୍ଚିତ ଦେବେ, କାରଣ ତା ଦ୍ୱାରା ଯିଏ କହିକି କାନ୍ଦି ଦିଅନ୍ତି, ସେ କାନ୍ଦ ଆଖିର ଲୁହ ମହାପ୍ରଭୁ ତୁରନ୍ତ ବୁଝନ୍ତି। ଆଉ ଏ ଆଖିର ଲୁହକୁ ଏଇ ସ୍ଥାନରେ ହିଁ ମହାପ୍ରଭୁ ସମସ୍ତଙ୍କର ଦିଅନ୍ତି, ଅନ୍ୟତ୍ର କେଉଁଠି ଆଖିର ଲୁହ କେହି ବୁଝିବେନି ତ ଦେବା ଦୂରରେ ଥାଉ। ହଉ, ଆପଣ ସେମିତି ହୃଦୟ ଭିତରେ ମହାପ୍ରଭୁଙ୍କୁ ରଖି ଜୀବନ ଅତିବାହିତ, ଜୀବିକା ଅତିବାହିତ କରନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ସବୁବେଳେ ଆମେ ଜଗନ୍ନାଥଙ୍କୁ ନେଇ ଜୀବନ ଜୀବିକା ଭିତରେ ରଖିବା। ସଂସାର ଭିତରେ ରହିଲେ ମଧ୍ୟ, ପରିବାର ଭିତରେ ରହିଲେ ମଧ୍ୟ ପ୍ରଭୁ ଆମ ପାଖରେ ଅଛନ୍ତି। ଆପଣ ପ୍ରଭୁ ରହିବେ, ଆପଣ ରହିଲେ ହିଁ ଆମ ପରିବାର ଭଲରେ ଯିବ। ଏ ସମର୍ପିତ ଶବ୍ଦ ବି, ଏ ସମର୍ପିତ ବି ଆମେ ହେବା ଜଗନ୍ନାଥଙ୍କ ପାଖରେ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ, ଅନୁଭୂତିର କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ନା ଟିକେ ମ୍ୟାଡ଼ାମ କୁହନ୍ତୁ।
ପୂର୍ଣ୍ଣିମା ମିଶ୍ର, ବଲାଙ୍ଗୀରରୁ ଆସିଛି ମୁଁ।
ବଲାଙ୍ଗୀର, ଏ ଯେଉଁ କହିକି ଗଲେ ସେ ତାଙ୍କର କିଛି ରିଲେଟିଭ?
ନା, ଆମେ ଗୋଟିଏ କଲେଜରେ ଅଛୁ। ସେ ବି ଅଛନ୍ ଇଂଲିଶରେ, ସେ ଅଛନ୍ ଅଧ୍ୟାପକ, ମୁଁ ଓଡ଼ିଆ ଅଧ୍ୟାପକ ଅଛି।
ଯାହା ହଉ, ଆଜି କେମିତି ସମସ୍ତଙ୍କର ଗୋଟିଏ ମନ ଏକ ହେଲା, ପୁରୀ ଯିବା, ଜଗନ୍ନାଥଙ୍କୁ ଦର୍ଶନ କରିବା, ସିଏ ବି ଗୋଟିଏ ସୌଭାଗ୍ୟ, ପ୍ରଭୁଙ୍କର କୃପା। କ'ଣ କହିବେ, ଆପଣଙ୍କର ଜୀବନର ଗୋଟିଏ ଘଟଣା, ପ୍ରଭୁ ଅଛନ୍ତି ସେଦିନ, ଆପଣ ସେଇଟାକୁ ମନେ ରଖିଛନ୍ତି?
ପ୍ରଭୁ ତ ଜଗନ୍ନାଥ ପୁରା ଅଛନ୍ତି। ଯଦିଓ ଯେ ଭକ୍ତ ଅନେକ ଦୁଃଖ ଦିଅନ୍ତି, ଅନେକ କଷ୍ଟ ଦିଅନ୍ତି, କିନ୍ତୁ ପରେ ପାରି ମଧ୍ୟ କରନ୍ତି, ପଛେ ପଛେ ଥାଆନ୍ତି। ଆଗେ ଦୁଃଖ, ଅନେକ ଦୁଃଖ ଦିଅନ୍ତି, ଅନେକ ଅସୁବିଧା ଦିଅନ୍ତି, କିନ୍ତୁ ପରେ ପଛେ ପଛେ ଥାଇକି ଏଇଭଳି ସାହସ ଦିଅନ୍ତି, ଶକ୍ତି ଦିଅନ୍ତି, ଭାବିଲେ ଆଶ୍ଚର୍ଯ୍ୟ ଲାଗେ ସାର୍।
ମୋ ଜୀବନରେ ଏଭଳି ଘଟଣା ଗୁଡ଼ିକ ଘଟିଛି, ମୁଁ ଜାଣିନଥିଲି, ଭାବିନଥିଲି ଏଭଳି ଘଟିବ। ଆଉ ଜଗନ୍ନାଥ ପୁଣି ମୋତେ ଏତେ ସାହସ ଦେବେ, ଶକ୍ତି ଦେବେ ଜାଣିନଥିଲି। ତାଙ୍କର ଶକ୍ତି ସାହସ ବଳରେ ମୁଁ ଆଜି ଏଇଠି ଛିଡ଼ା ହେଇଛି ସାର୍। ଆଉ ଥରେ ମୁଁ ଆସିଥିଲି ଜଗନ୍ନାଥ ମନ୍ଦିରକୁ, ଏତେ ଠେଲା ପେଲାରେ ମୁଁ ତ ଟିକେ ଗେଡ଼ା, ଭାବୁଥିଲି ଆଉ ବୋଧେ ଜଗନ୍ନାଥଙ୍କୁ ଆଉ ଦର୍ଶନ କରିପାରିବିନି। ହେଲେ ମୁଁ ମନରେ ଭାବିଲି, ହେ ଜଗନ୍ନାଥ, ତୁ ଯଦି ଦର୍ଶନ ଦେବୁ, ଏତେ ଦୂରରୁ ଆସିଛି, ଏତେ ଦୂରରୁ ଆସିଛି, ଯଦି ଦର୍ଶନ ଦେବୁ ତାହେଲେ କ'ଣ ମୁଁ ମନ ଦୁଃଖ କରି ଚାଲିଯିବି ପ୍ରଭୁ? ମୁଁ କହିଲି ମୋତେ ଏଇଥର ଏମିତି ଦେଖା ଦେଇଦେ ପ୍ରଭୁ, ମୁଁ ପୁରା ଆଖି, ମୁଁ ଯେତେବେଳେ ଆଖି ବୁଜିଦେଲେ ପୁରା ତୋର ତିନି ରୂପ ଦର୍ଶନ ହେଇଯିବ, ମୁଁ ଆଉ ତୋ ପାଖକୁ ଆସିବିନି, ଆଉ ଏତେ ଠେଲା ପେଲାରେ ମୁଁ ଆଉ ରହିବିନି ପ୍ରଭୁ। ଆଉ ତୁ ମୋ ଭଳିଆ ମୋତେ ବି ଦେଇଦେ, ତୁ ମୋ ଆଖିରେ ମୁଁ ଯେତେବେଳେ ଆଖି ବୁଜିଦେବି ତୋ ତିନି ରୂପ ଦର୍ଶନ କରିଦେବୁ। ସତକୁ ସତ ଆଜ୍ଞା, ଆପଣ ଭାବିଲେ ବିଶ୍ୱାସ କରିପାରିବେନି, ମୁଁ ଗଲା ପରେ ଯେତେବେଳେ ବି ଆଖି ବୁଜିଦିଏ ଜଗନ୍ନାଥ ବଳଭଦ୍ର ପୁରା ମୋର ଆଖିରେ ସାମ୍ନାରେ ହେଇଯାଆନ୍ତି। ସେଇ ଦିନଠୁ ମୁଁ ଜଗନ୍ନାଥ କହୁଛି, ଜଗନ୍ନାଥ ତୁ ସବୁ ଭକ୍ତଙ୍କୁ ଯଦି ଏଇଭଳି ଦେଖା ଦେଇଦିଅନ୍ତୁ ତାହେଲେ ହୁଏତ ଏତେ ଠେଲା ପେଲା ତୋ ଦ୍ୱାରରେ ହୁଅନ୍ତେ ନାହିଁ। କିନ୍ତୁ ଭଗବାନଙ୍କର କ'ଣ ଇଚ୍ଛା, ବୋଧେ ଚାହାନ୍ତି ସେ ଠେଲା ପେଲା ଚାହାନ୍ତି, ସେଇଥିପାଇଁ ଭଗବାନଙ୍କୁ କ'ଣ କରନ୍ତି ଜାଣେ ନାହିଁ। କିନ୍ତୁ ମୁଁ ଯେତେବେଳେ ଆଖି ବୁଜିଦେଲେ ସାର୍, ସେତେବେଳେ ଯେଉଁ ରୂପ ଦେଖିଥିଲି ସେଇ ରୂପଟା ମୋ ଆଖିରେ ପୁରା ଏବେ ବି ମୋ ଆଖି ଯଦି ବୁଜିଦେଲେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ପୁରା ମୋ ଆଖିରେ ସେଇଦିନ ଯେଉଁଦିନ ମାଗିଥିଲି ସେଇ ରୂପଟା ଏବେ ବି ମୋତେ ଦେଖାଯାଉଛି ସାର୍। ତାପରେ ମୁଁ 2-3 ଥର ଆସିଲିଣି, କିନ୍ତୁ ସେଇ ରୂପ ମୋତେ ଦେଖାଯାଉଛି, ଆଉ ସେ ରୂପରେ ଭଗବାନଙ୍କୁ ମୁଁ ଆଉ ଦେଖୁନି ସାର୍। ସେଥର ଗୋଟେ କେଉଁ ବେଶ ହେଇଥିଲେ ମୁଁ ଜାଣିନି ବେଶ, କିନ୍ତୁ ସେଇ ରୂପଟା ମୋତେ ଆଜି ବି ଏବେ ବି ଦେଖୁଛି, ପୁରା ମୋ ହାତ ଗୋଡ଼ କେମିତି ଲାଗିଯାଏ ସାର୍ ସେଇ ରୂପକୁ ଦେଖିଦେଲେ। ଏଇଟା ମୋର ସବୁଥିରୁ ବଡ଼ ଅନୁଭୂତି।
ପ୍ରକୃତରେ ମାନସ ପୂଜା, ମାନସ ପଟରେ ଦର୍ଶନ ଆତ୍ମସନ୍ତୋଷ ଦେଇଥାଏ। ଆପଣ ଯେଉଁ କଥାଟି କହୁଛନ୍ତି, ଓଡ଼ିଆ ବିଭାଗରେ ଆପଣ ଅଛନ୍ତି, ଲେକ୍ଚର ଅଛନ୍ତି, ତଥାପି ଓଡ଼ିଆ ଭାଷା ପ୍ରତି, ଓଡ଼ିଆ ଠାକୁରଙ୍କ ପ୍ରତି, ଓଡ଼ିଆର ଚଳଣି ପ୍ରତି ଯଥେଷ୍ଟ ଆପଣଙ୍କର ଭଲ ପାଇବା ରହିଛି। ତ ଜୀବନର ଘଟଣା ଗୋଟିଏରେ ସୀମିତ ନଥାଏ। ତେଣୁ ଇଏ ଗୋଟିଏ ଅନୁଭୂତି, ଦର୍ଶନ ଅନୁଭୂତିକୁ ନେଇ ଆପଣ ଯେତେବେଳେ ପ୍ରକାଶ କରିଛନ୍ତି, ତାହା ହିଁ ଆପଣଙ୍କ ପାଖରେ ନିଶ୍ଚିତ ସେ ଅନୁଭବ ରଖିଥିଲେ। କିନ୍ତୁ ଏଭଳି ଆଉ ଏକ ଅନୁଭୂତି କୁହନ୍ତୁ, ଯେଉଁ ଅନୁଭୂତିରେ ସାଧାରଣ ଭକ୍ତଟିଏ କହିବ ପ୍ରକୃତରେ ପ୍ରଭୁ ଏ ବ୍ୟକ୍ତିଙ୍କୁ ଦୟା କରିଥିଲେ। ସେମିତି କିଛି ଘଟଣା ଗୋଟେ ଯେଉଁ କହିଲେ ମୋତେ ପ୍ରଭୁ ଶକ୍ତି ଦିଅନ୍ତି, ଧୈର୍ଯ୍ୟ ଦିଅନ୍ତି, ସେମିତି କିଛି ଘଟଣା ଗୋଟେ କହିଲେ।
ଥରେ ସାର୍ ମୁଁ ମୋ ପୁଅ ଥରେ ଛୋଟ ଥିଲା, 2.5 ବର୍ଷ ନା 3 ବର୍ଷ ହେଉଥିଲା, ଆଉ ପାଖରେ ଥିଲା। ମୁଁ ଦେଖୁ ଦେଖୁ କୁଆଡ଼େ ଚାଲିଗଲା ଜାଣିପାରିଲିନି। ଗୋଟେ ଘରେ ଭଡ଼ା ଥିଲି ମୁଁ ସେତେବେଳେ, ମୋ ଛୁଆକୁ ନେଇକି, ଆଉ ଗୋଟେ ଝିଅଟେ ମୋ ପାଖରେ ଥିଲା ସେତେବେଳେ, ଆଉ ଦେଖିଲିନି। ତାପରେ ଖୋଜିଲି ଚାରିପଟେ। ସେତେବେଳେ ଆମ ସାମ୍ନାରେ ଗୋଟେ ସୋନପୁରରେ ମୁଁ ରୁହେ, ସୋନପୁର ଓମେନ୍ସ କଲେଜରେ ମୁଁ ଚାକିରି କରୁଛି, ସେଇଠି ବାଳକ ଭୋଜନ ହେଉଥାଏ। ମୁଁ ଭାବିଲି ବୋଧେ ଛୁଆଟା, ମୁଁ ମନା କଲି ଆଉ ବାଳକ ଭୋଜନକୁ ବୋଧେ ଚାଲିଗଲା। ଆସିଲି ଚାରିଆଡ଼େ ଖୋଜା ଖୋଜିଲି ସାର୍, କେଉଁଠି ବି ପାଇଲିନି। ତାପରେ ସେଇଠି ନୃସିଂହ ମନ୍ଦିର ଅଛି, ମୁଁ ନୃସିଂହ ଭଗବାନଙ୍କୁ ଆଉ ସେଇଠି ବୀର ହନୁମାନ ମଧ୍ୟ ଫଟୋ ଅଛି, କହିଲି ହାତ ଟେକିଦେଲି, କହିଲି ପ୍ରଭୁ ମୁଁ ଆଉ ପାରିବିନି, କୁଆଡ଼େ ଗଲା ଛୁଆଟା, ସେ ଘାଟ ପାଖରେ ନଦୀ ଅଛି, ମହାନଦୀ ଅଛି, କୁଆଡ଼େ ଗଲା ଛୋଟ ଛୁଆଟା, କ'ଣ କରିବି? 2-4 ଜଣ କହିଲେ ପୋଲିସକୁ ଖବର ଦେବା। ମୁଁ କହିଲି ପୋଲିସକୁ ଖବର ଦେବା ନାହିଁ, ଆଉ ମୋ ପୁଅ ଥିବ ଯେଉଁଠି ହେଲେ। ମୋ ଘରକୁ ମନ ଦୁଃଖରେ ଚାଲି ଆସିଲି, ଆଉ ଏମିତି ବସିଲି ସାର୍, ଆଉ ମୋ ଆଖିରୁ ଧାର ଧାର କରି ଲୁହ ଝରିଗଲା। ମୁଁ କେଉଁଠିକୁ ଯିବି ଖୋଜିବି, କେଉଁଠି ପାଇବି? ସାଙ୍ଗେ ସାଙ୍ଗେ ଘର ଖୋଲିଦେଲି କି ମୋ ପୁଅ ଠିଆ ହେଇଛି। ପୁଣି ଯେତେବେଳେ ତାକୁ ରାଗ ଲାଗିଗଲା, ବହୁତ ରାଗ ଲାଗିଗଲା, ଏବେ ମାରିବି ମୋ ପୁଅକୁ, ବହୁତ ମାରିବି, କୁଆଡ଼େ ଯାଇଥିଲା, ମୋତେ ଏତେ ହଇରାଣ କଲାଣି, କେତେ ଲୋକଙ୍କୁ ମୁଁ କହିଲିଣି, କିଏ କହୁଛି ପୋଲିସ ଡାକ, କିଏ କହୁଛି ବାପାଙ୍କୁ ଡାକ। ମୋ ସ୍ୱାମୀ ଗାଁରେ ରହୁଥିଲେ ସାର୍ ସେତେବେଳେ। ତାପରେ ଏଥର ସାର୍ ମୁଁ କ'ଣ କରିବି କ'ଣ ନାହିଁ, ତାକୁ 2 ଥାପୁଡ଼ା ଚାପୁଡ଼ା ମାରିଦେଲି। ସେ କହିଲା ମା ମୁଁ କେଉଁଠିକି ଯାଇନି, ଏଇଠି କୃଷ୍ଣ ଭଗବାନଙ୍କ ସହିତ ଖେଳୁଥିଲି, ଏଇ ଦେଖୁନ ମୋତେ ଲଡ଼ୁ ଦେଇଛନ୍ତି, ମୁଁ ଖାଇଲି, ମୋତେ ଭୋକ ବି ହେଉନି, ମୁଁ କାହିଁ ସେଠିକୁ ଖାଇବାକୁ ଯିବି, ମୋତେ ଭଗବାନ ଏଇଠି ଲଡ଼ୁ ଦେଇଦେଲେ, ମୁଁ ଏଇଠି ଖାଇଦେଲି। ଏମିତି କହିଲା, ମୋତେ ମୋ ଆଖି ଛଳ ଛଳ ହେଇଗଲା। ମୋ ପୁଅ ବି ନିଜେ କାନ୍ଦି ପକେଇଲା, ସେ ଲଡ଼ୁ କୁଆଡ଼େ ଗଲା ମା, ଲଡ଼ୁ କୁଆଡ଼େ ଗଲା ମା, ମୋତେ ମାଗିଲା। ମୁଁ ଆଉ ଲଡ଼ୁ ପାଇଲିନି, ଦେଇପାରିଲିନି। ମୋ ପୁଅ ଭାରି ଭକ୍ତ, ମୋ ବଡ଼ ପୁଅ, ମୋର 2ଟା ପୁଅ, ମୋର ବଡ଼ ପୁଅ ବହୁତ ଭକ୍ତ, ସାନ ପୁଅ ବି ଭକ୍ତ, କିନ୍ତୁ ଏତେ ଦେହରେ ବାକି ବଡ଼ ପୁଅ ଜଗନ୍ନାଥଙ୍କୁ ପ୍ରତିବର୍ଷ ମୋ ପାଖରେ ବଡ଼ ବଡ଼ ଜଗନ୍ନାଥ ଅଛନ୍ତି, ବଳଭଦ୍ର ସୁଭଦ୍ରା, ସେ କଲର୍ କରିବ, ସେ ବେଶ କରିବ, ସବୁ ବେଶ କରିବ। ଏଇଠି ଯାହା ଯାହା ବେଶ ସେ ଏଇଠି ଯେଉଁ ଅଛନ୍ତି ଆପଣଙ୍କର ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେ ଆଟାଚମେଣ୍ଟ ହେଇଛି ବି, ଆଉ କେଉଁ ବେଶ କେଉଁ ଦିନ ହୁଏ କ'ଣ ସବୁ ସେ ବେଶ କରେ, ସବୁ କରେ। ଏବେ ବାକି ସେ ଦିଲ୍ଲୀରେ ଅଛି, ଭଗବାନଙ୍କର କୃପାରୁ ଚାକିରିଟିଏ ବି ପାଇଛି, ଆଉ ସେଇଠି ଅଛି। ସେଇଠି ତ ଏତେ କରିପାରୁନି। ସେ କହୁଛି ମା ମୁଁ ଯେତେବେଳେ ମୋ ଘରଟିଏ ନେବି, ମୁଁ ମୋ ଜଗନ୍ନାଥଙ୍କୁ ନେଇଯିବି, ମୋ କୃଷ୍ଣଙ୍କୁ ନେଇଯିବି ବୋଲି କହିଥାଏ ସାର୍।
ପୁଅର ଭକ୍ତିର ଭାବ ଦେଖିକି ମା ନିଶ୍ଚିତ ଖୁସି ହେବେ, ପରିବାରରେ ଖୁସି ଆସିବ। ଆପଣ ଅନୁଭୂତି କହିଲେ, ଅନୁଭବ କଥା କହିଲେ, କିଭଳି ଭାବରେ ପ୍ରଭୁଙ୍କୁ ଆମେ ନିଜର କରିବା, ପ୍ରଭୁ ଆମକୁ ନିଜର କରିବେ। ଏ ଭକ୍ତିର ମାର୍ଗ ହିଁ ଆମ ପାଇଁ ଆତ୍ମସନ୍ତୋଷ, ଜୀବନର ଶାନ୍ତି ସେଇଠି ଥାଏ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ସାର୍, ମୁଁ ପ୍ରତିଦିନ ସକାଳୁ ଉଠିଲେ ଟିକେ ପତିତପାବନଙ୍କୁ ଦର୍ଶନ କରେ, ତାପରେ ଠାକୁର ଘରକୁ ଯାଏ।
ପତିତ ପାବନ ଦର୍ଶନ କରିଦେବି, ନମିତ ଅଗ୍ରୱାଲଙ୍କର ଗୀତ ଦେଉଥିଲେ ଟିକେ ଶୁଣିଦେବି, ଆଉ ଫୁଲ ତୁଳସୀ ତୁଳସା ଟିକେ ସଜସ କରିଦେବି, ଆଉ ତାପରେ ମୁଁ ଠାକୁର ଘରକୁ ଯାଇକରି ପୂଜା ପାଠ କରେ। ପ୍ରତିଦିନ ଦେଖେ, ସନ୍ଧ୍ୟାରେ ଦେଖେ। ମୁଁ ତ ସକାଳ 8ଟା ହେଲେ କଲେଜ ଚାଲିଯାଏ, ଆସିଲେ ପୁଣି ଲଗେଇବି ଜୟ ଜଗନ୍ନାଥ ଟିଭି କ'ଣ ଦେଉଛି, ଟିକେ ଭଜନ ଚାଲୁଥିବ, ମୁଁ ମୋ କାମ କରୁଥିବି। ସକାଳୁ ବି ଭଜନ ଚାଲୁଥିବ, ମୁଁ ମୋ କାମ କରୁଥିବି। ଜୟ ଜଗନ୍ନାଥ ଟିଭି ପ୍ରତିଦିନ ଆମ ଘରେ ଲାଗେ, ପ୍ରତିଦିନ ସାର୍। ଏବେ ବାପା ମା ଅଛନ୍ତି ମୋ ଘରେ, ଯଦି ଦେଖୁଥିଲେ ଦେଖୁଥିବେ ବି, ସେମାନେ ବି ସବୁବେଳେ ଜୟ ଜଗନ୍ନାଥ ଟିଭି ଆଉ ପ୍ରାର୍ଥନା ଚ୍ୟାନେଲ୍, ଏଇ ଦୁଇଟା ଚ୍ୟାନେଲ୍ ଛଡ଼ା ଆଉ କିଛି ଚ୍ୟାନେଲ୍ ଆମ ଘରେ ରହିନି। ପ୍ରାର୍ଥନା ଆଉ ଜୟ ଜଗନ୍ନାଥ, ଜଗନ୍ନାଥ ଚ୍ୟାନେଲ୍କୁ ପ୍ରାର୍ଥନା ଚ୍ୟାନେଲ୍କୁ
ନିଶ୍ଚିତ ଭାବରେ ସେଇ ଜୟ ଜଗନ୍ନାଥ ଟିଭି ଭିତରେ ଆପଣ ସମ୍ପୂର୍ଣ୍ଣ ମହାପ୍ରଭୁଙ୍କୁ ପାଆନ୍ତୁ।
ନିଶ୍ଚିତ ଭାବେ
ଏକମାତ୍ର ଇଏ ଜୟ ଜଗନ୍ନାଥ ଟିଭି କୌଣସି ବଡ଼ କଥା ହେଲା କୌଣସି ବିଜ୍ଞାପନ ନାହିଁ, ଆପଣ ଦେଖୁଥିବେ ବିଜ୍ଞାପନ ନାହିଁ, ଭାରି ଆନନ୍ଦ ଲାଗେ ନା ନାଇଁ?
ପତିତ ପାବନ ଦର୍ଶନ କରିଦେଲେ ଦିନଟା ଭଲ।
ଦେଖିଛନ୍ତି କେବେ?
ନା, ନାଇଁ ନାଇଁ ସାର୍, ନାଇଁ ଦେଖିନି।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା। ତାଙ୍କର ସମସ୍ତଙ୍କର ଅନୁଭବ ମହାପ୍ରଭୁଙ୍କୁ ନେଇ ନିଶ୍ଚିତ ଭାବରେ ରହିଥାଏ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ସ୍ମିତା ମହାପାତ୍ର। ମୁଁ ରାୟଗଡ଼ାରେ ମୋର ଘର, ମୁଁ ରହେ ଭୁବନେଶ୍ୱରରେ। ଆଜ୍ଞା।
ରାୟଗଡ଼ାରୁ ଭୁବନେଶ୍ୱର, କିଏ ଭୁବନେଶ୍ୱରରୁ ଦୂରକୁ ଯାଆନ୍ତି, ଆପଣ ଦୂରରୁ ପାଖକୁ ପାଖକୁ ମହାପ୍ରଭୁ ଆପଣଙ୍କୁ ଆଣୁଛନ୍ତି।
ସତ କଥା, ସତ କଥା।
ସେତିକି ମହାପ୍ରଭୁଙ୍କୁ ଆପଣ ଅନ୍ତର ଭିତରେ ବୋଧେ ଡାକନ୍ତି।
ଆଜ୍ଞା।
ଯେଉଁମାନେ ଦୂରକୁ ପଳାନ୍ତି ସେ ଚିନ୍ତା କରନ୍ତି ପ୍ରଭୁ କାହିଁକି ମୋତେ ଦୂରେଇ ଦେଲ। ଯିଏ ପାଖକୁ ଆସନ୍ତି ସେ କ'ଣ କହନ୍ତି, ପ୍ରଭୁ କାହିଁକି ମୋତେ ପାଖକୁ ଡାକିଲ।
ନା ନା, କେବେ କେହି କହନ୍ତିନି ପାଖକୁ ଡାକିଲ।
ହଉ
ଭାଗ୍ୟରେ ଥିଲେ ଜଗନ୍ନାଥଙ୍କୁ, ଭାଗ୍ୟରେ ଥିଲେ ଜଗନ୍ନାଥଙ୍କ ପାଖକୁ ଆସିପାରିବେ।
ଆଜ୍ଞା,
ମୁଁ ପହରଦିନ
ସେଇଥିପାଇଁ କେହି କିଛି କହିପାରନ୍ତିନି। ହଉ, ଆମେ ଯିବା ଅନୁଭୂତିର କାର୍ଯ୍ୟକ୍ରମ ଇଏ, ଆପଣ ତ ଦେଖନ୍ତି ଜାଣନ୍ତି।
ଆଜ୍ଞା।
ପ୍ରତ୍ୟେକ ଭକ୍ତ ସମସ୍ତଙ୍କର ଗୋଟିଏ ଗୋଟିଏ ଦିନର ଘଟଣାକୁ ଏଭଳି ଭାବରେ ପରିପ୍ରକାଶ କରନ୍ତି, ଅନ୍ୟମାନେ ଭକ୍ତି ବିଶ୍ୱାସ ତାଙ୍କର ବଢ଼ିଯାଏ। ଆପଣ ସେମିତି ବିଶ୍ୱାସ ବଢ଼େଇ ଦେଇଛନ୍ତି ଗୋଟିଏ ଘଟଣା ନେଇକି ବୋଲି ଅନ୍ୟର ବିଶ୍ୱାସ ବଢ଼େଇବା ପାଇଁ କି ସେ ସେବାକୁ ଆସିଛନ୍ତି।
ଆଜ୍ଞା।
ଅନୁଭୂତି କହିଲେ କ'ଣ ହେଲା?
ଆଜ୍ଞା, ମୁଁ ପହରଦିନ ଆସିଥିଲି କିଛି ପ୍ରୋବ୍ଲେମ୍ ପାଇଁ। ମୁଁ ସେଇଠାରେ ବସି ବସି କାନ୍ଦିକି, ପତିତ ପାବନକୁ ଦେଖିକି କାନ୍ଦିକି କହିଲି, ଜଗନ୍ନାଥ, ମୋ 30 ତାରିଖରେ ମୋ ପୁଅର ଜନ୍ମଦିନ, ମୁଁ ଜନ୍ମଦିନ ପୂର୍ବରୁ କେମିତି ଆଉ ଥରେ ତୁମର ଦର୍ଶନ କରିପାରିବି। ଆଜି ତ କରିପାରୁନି, କିନ୍ତୁ ପହରଦିନ ଆସିକି କହିଥିଲି ଯେ ମୁଁ ଯେମିତି ହେଲେ 30 ତାରିଖ ଭିତରେ ଆପଣଙ୍କୁ ଆସିକି ଦର୍ଶନ କରିବି, ମୋତେ ସେତିକି ଡୋରି ଲଗାଅ। କିନ୍ତୁ ପହରଦିନ ଯାଉ ଯାଉ କିନ୍ତୁ ଆଉ ଥରେ ଆମକୁ ଡାକରା ଆସିଲା। ଆଜି ଆମେ ପୁଣି ଥରେ ଆସିଛୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ।
ଏ ମହାପ୍ରଭୁ ସୁଯୋଗ ଦେଲେ ଆପଣଙ୍କୁ, ଆପଣଙ୍କର ମନର କଥା ସିଏ ଶୁଣିଲେ ମହାପ୍ରଭୁ, ଆହୁରି ଆପଣଙ୍କର ବିଶ୍ୱାସ ବଢ଼ିଗଲା।
ଆଜ୍ଞା। ବହୁତ।
ଯେଉଁ ବିଶ୍ୱାସ ଥିଲା ଆହୁରି ବଢ଼ିଗଲା। ମୁଁ ପରଦିନ କହୁ କହୁ ପ୍ରଭୁ ମୋତେ ଆଜି ଡାକିଲେଣି, ସେଇଟା ଭଲ କଥା।
ଆଜ୍ଞା।
ଯିବା ଅନୁଭୂତିକି। ଏସବୁ ଆପଣଙ୍କର ଅନୁଭୂତି ନୁହେଁ, ଜୀବନର ଯେମିତି ଆପଣ ସାମ୍ନାକୁ ଅନେଇଲେ ଭଲ ହୁଅନ୍ତା।
ଆଜ୍ଞା।
ମୁଁ ଭାବୁଛି ଆପଣ ଯେତେବେଳେ ସବୁବେଳେ ସାମ୍ନାକୁ ଅନେଇଲେ ଭଲ ଲାଗନ୍ତା ଟିକେ। ଏ ଜିନିଷ କ'ଣ କି ସବୁ ଲୋକ ଆପଣଙ୍କୁ ଭକ୍ତମାନେ ଦେଖୁଛନ୍ତି, କେତେ କଥା ଆପଣଙ୍କୁ ଆଶା ରଖିଛନ୍ତି, ଆପଣଙ୍କ ଠାରୁ ବହୁ ଆଶା ପଦେ କଥା ଶୁଣିବା ପାଇଁ। ଆଉ କେଉଁଠି ଆଶା ରଖିନଥିବେ, ଏ ଜାଗାକୁ ଆପଣ ଆସିଯିବେ, ଯିଏ ବି ଆସୁ, ଆପଣ ନୁହେଁ ଯିଏ ବି ଆସୁ, ତାଙ୍କଠୁ ଭକ୍ତମାନେ ଟିକେ ଆଶା ରଖନ୍ତି ଗୋଟେ କଥା କ'ଣ ଗୋଟେ ଅନୁଭୂତି ଶୁଣିବା ପାଇଁ। କୁହନ୍ତୁ, ଆପଣଙ୍କୁ ପ୍ରଭୁ ଦୟା କରିଛନ୍ତି। ତାପରେ ଅତୀତକୁ ଯିବା, ଜୀବନକୁ ନେଇକି ଘଟଣାକୁ ଯିବା, ମନେ ପକେଇବେ ସେ ଦିନ ଆପଣଙ୍କ ପାଇଁ କଷ୍ଟଦାୟକ ଥିଲା, ସେ ଦିନ ଆପଣଙ୍କ ପାଇଁ କି ଭଲ ଦିନ ଥିଲା, ଏମିତି କିଛି ଗୋଟେ ଦିନ କୁହନ୍ତୁ।
ଆଜ୍ଞା, 2008 ମସିହାରେ ମୋର ବଡ଼ ଚୋରିଟେ ହେଇଥିଲା ଏ ଭୁବନେଶ୍ୱର ଷ୍ଟେସନରୁ। ଆଉ କିନ୍ତୁ ବହୁତ କଷ୍ଟରେ ବି ଥିଲି। କିଛି ବିପଦ ଆସିଥିଲା, କିନ୍ତୁ ସେ ଚୋରିରେ ହିଁ ତାହା ସମାଧାନ ହେଇଗଲା। ଆଉ ଥରେ ମୁଁ ଯେମିତି ସେମିତି ଲାଇଫ୍ ଆଉ ଥରେ ଚାଲିଲା।
ଏ ଯୋଉ ଚୋରି ହେଇଗଲା ଯୋଉ କହୁଛନ୍ତି, କ'ଣ କ'ଣ ଏମିତି କ'ଣ ଚୋରି ହେଲା, କ'ଣ ବିପଦ ଆସିଲା, କ'ଣ ସମାଧାନ ହେଲା, ସବୁ ଲୁଚେଇ ଦେଲେ ଆପଣ, କାହିଁ ଖୋଲିବାକୁ ଟିକେ ଯଦି କହିହବ?
ଆଜ୍ଞା, ଭୁବନେଶ୍ୱର ଷ୍ଟେସନରୁ ଚୋରି ହେଇଯାଇଥିଲା। ନା ନା, ବଡ଼ ବଡ଼ ଧରଣର ଚୋରି ହେଇଥିଲା। ହଁ, ବଡ଼ ଧରଣର ଚୋରି ହେଇଥିଲା ସାର୍। ଆଉ ପୁରା ମାନେ ଆଟାଚ୍ ସହିତ ରାଣୀହାର ସବୁ ଚୋରି ହେଇଥିଲା। ରାଣୀହାର ପୁରା ଆଟାଚ୍ ସହିତ ଚୋରି ହେଇଯାଇଥିଲା। ତ ତାପରେ ପରେ ଦେହ ପା ସମସ୍ତଙ୍କର ଖରାପ ହେଲା। କିନ୍ତୁ ମୁଁ ଗୋଟେ ରୁଦ୍ରାଭିଷେକ କରିଥିଲି ଚୋରି ପରେ ମଧ୍ୟ। ତାପରେ ଜଗନ୍ନାଥଙ୍କୁ ବହୁତ ଡାକିଥିଲି, ମୋର କାହିଁକି ଏମିତି ହେଲା। ଆଉ ସେଥିପାଇଁ ମୁଁ ମାନେ ବହୁତ କଷ୍ଟରେ ଥିଲି। କିନ୍ତୁ ତା ଦେହରୁ ଜଗନ୍ନାଥ ମୋତେ ବାହାର କରିଦେଲେ। ମୋ ଭାଇମାନେ, ମୋ ବାପା ମାନେ ପୁରା ସପୋର୍ଟ ହେଇକି ପୁଣି ଥରେ ମାନେ ମୁଁ ଯେଉଁ କଷ୍ଟ ପାଇଥିଲି ସେଥିରୁ ଲାଘବ କଲେ, ସବୁ ଭଲ କଲେ। ଖୁସି ଲାଗିଲା।
ଅବଶ୍ୟ ଜିନିଷ ନ ମିଳିଛି ନାହିଁ, କିନ୍ତୁ ଆପଣ ମାନସିକ ଯେଉଁ କଷ୍ଟ ପାଉଥିଲେ ଭଗବାନ ଦୟା କରିଦେଇଛନ୍ତି।
ନା। ଆଜ୍ଞା।
ସୁନା ନ ମିଳୁ କିନ୍ତୁ ମାନସିକ ଶାନ୍ତିରୁ କଷ୍ଟରୁ ରକ୍ଷା କରିବା ହିଁ ସେଇଟା ଆମର ପ୍ରକୃତ ବିଶ୍ୱାସ ଜଗନ୍ନାଥଙ୍କ ପ୍ରତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ନୀତି ଦେଖେ ମୁଁ, ମୋ ପରିବାର ସମସ୍ତେ ଦେଖନ୍ତି।
ଏଥର ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଭକ୍ତମାନଙ୍କର କଥା ଶୁଣିବେ।
ଆଜ୍ଞା, ଶୁଣୁଛି।
ଶୁଣୁଛନ୍ତି ଯେ ଆପଣଙ୍କର ଅନୁଭବ କରିପାରୁନାହାନ୍ତି।
ଅନୁଭବ।
ଆପଣ ନିଜେ ଆସିବେ, ଆଉ ଥରେ ଆସିବେ, ଗୋଟେ ଭଲ ସୁନ୍ଦର ଅନୁଭୂତିଟି।
ଆଜ୍ଞା।
ଆଜି କିଛି ଅନୁଭୂତିଟା ସେମିତି କାହିଁ ଟଚି ଟଚି ହେଲାନି।
ଅନୁଭୂତି।
ଆପଣ ଦେଖନ୍ତୁ, ଆଗ ପ୍ରଥମେ ଦେଖିବେ, ଶୁଣିବେ, ତାପରେ ସ୍ୱତଃ ମହାପ୍ରଭୁ ଆପଣଙ୍କୁ ଅନୁଭବ ଦେବେ, ନିଶ୍ଚିତ ଦେବେ।
ଆଜ୍ଞା, ନିହାତି।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ। ପ୍ରଥମେ ଦେଖିଲେ ହିଁ ଯେଉଁ କୁହାଯାଏ ପ୍ରଭୁଙ୍କୁ ଦେଖିଲେ ଭାବ ଆସିଥାଏ, ଭାବ ଆସିଲେ ଅନୁଭବ ଆସିଥାଏ। ଯେ ପର୍ଯ୍ୟନ୍ତ ଦେଖି ନାହାନ୍ତି, ଶୁଣି ନାହାନ୍ତି, ସେ ପର୍ଯ୍ୟନ୍ତ ଭାବ ଆସିନଥିବ କି ଅନୁଭବ ଆସିନଥିବ। କହିବେ କ'ଣ? ଆପଣଙ୍କ ନାଁ କ'ଣ କହିଲେ?
ମୋ ନାଁ ସନ୍ଧ୍ୟାରାଣୀ ଦେବୀ, ମୁଁ ବ୍ରହ୍ମପୁରରୁ ଆସିଛି।
ଅନୁଭୂତି ଟିକେ କୁହନ୍ତୁ, କ'ଣ ହେଲା?
ଅନୁଭୂତି ତ ବହୁତ ଅଛନ୍ତି। ଏବେ ଗୋଟେ ରିସେଣ୍ଟଲି ଅନୁଭୂତି, ମୋର କାଳିଆ ପାଖରେ ଗୋଟେ କମ୍ପ୍ଲେନ୍ ଥିଲା। ଯେତେବେଳେ ଆସିଲେ କାଳିଆ ତୋ ପାଖକୁ ସକାଳୁ ଗହଳି, ଖରାବେଳେ ଗହଳି, ରାତିରେ ଗହଳି, ରାତି 11ଟାରେ ଆସିଲେ ବି ଗହଳି। କ'ଣ ତୁ କେବେ ଭଲରେ ଦର୍ଶନ ଦେବନି? ସବୁଦିନ ଖାଲି ଠେଲା ପେଲାରେ ହିଁ ଦର୍ଶନ ଦେଉଥିବୁ। କାଳିଆ କହିଲେ ନାଇଁ, ମୁଁ ତୋତେ ନିଶ୍ଚୟ ଭଲରେ ଦର୍ଶନ ଦିନେ ଦେବି। ପହରଦିନର କଥା, ପହରଦିନ ତ ଆମର ଗ୍ରହଣ ଥିଲେ। ମୁଁ ଭାବିଥିଲି ମନ୍ଦିର କାଳେ ବନ୍ଦ ହେଇଥିବ, କିନ୍ତୁ ଦେଖିବା ବନ୍ଦ ହେଇଥିବ, ପଳେଇବା। ଫେରିକିରି ଆସିଲି, ଏତେ ସୁନ୍ଦର ଦର୍ଶନ, ଦିନ ସାରା ସାହାଣ ମେଲା। ମାନେ ମୋର ସ୍ମୃତିର ଏଇଟା ଗୋଟେ ଅଭୁଲା ସ୍ମୃତି ମୋ ଜୀବନରେ ରହିବ। ଯେଉଁଦିନ ମୁଁ ଆସିପାରିବିନି, ପ୍ରତି ମାସରେ ପ୍ରାୟ ମୁଁ ପୁରୀ ଆସେ, ଯେଉଁଦିନ ମୁଁ ଆସିପାରିବିନି, ମୁଁ ଏହି ଅଭୁଲା ସ୍ମୃତିକୁ ନେଇକରି ମୁଁ ଭାବିଲି ମୁଁ ଆନ୍ତରିକ ଭାବେ ମୁଁ ଭଗବାନଙ୍କୁ ଦର୍ଶନ କରୁଛି, ଜଗନ୍ନାଥ ଦର୍ଶନ କରୁଛି ବୋଲିକିରି ମୁଁ ଭାବିବି। ସେଦିନର ଖୁସି ମାନେ କାଳିଆ ମୋର କମ୍ପ୍ଲେନ୍ ପୁରା ଦୂର କରିଦେଲେ। ବହୁତ ସେଦିନ ଖୁସି ଲାଗିଲା। ଆଉ ସେଦିନର ସେ ସ୍ମୃତିରେ ମୁଁ ସବୁଦିନ ବଞ୍ଚିପାରିବି, ମୁଁ ଏମିତି ମୋର ଅନୁଭବ। ଏତେ ସୁନ୍ଦର ଦର୍ଶନ ମୁଁ କେବେ ଜୀବନରେ କରିନଥିଲି।
ଜୀବନର ଦର୍ଶନ ପାଇନଥିଲେ, ଯୋଗ ନଥିଲା।
ଦର୍ଶନ କରୁଥିଲି କିନ୍ତୁ ଏ ଯୋଉ ସାଟିସ୍ଫାଇ ନଥିଲା, ସନ୍ତୋଷ ନଥିଲା।
ହଁ, ସେଇ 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 ସେଇ
ସେଇ ହଁ, କାଳିଆରେ କେବେ ଗୋଟେ ଫାଳେ ଆଖି ଦେଖୁଥିଲି, ଠେଲା ପେଲାରେ ବାହାର କାଠ ତ ବହୁତ ଦର୍ଶନ ବହୁତ କଷ୍ଟ ହୁଏ ଠେଲା ପେଲା। ଏ ଯୋଉ ପୁରା ଫ୍ରିରେ ଯୋଉ ଦର୍ଶନ, ଏତେ ସୁନ୍ଦର ଦର୍ଶନ, ସେଇଟା ମୋର ଜୀବନର ଗୋଟେ ଅଭୁଲା ସ୍ମୃତି ଆଉ ଗୋଟେ ମଧୁର ସ୍ମୃତି ହେଇ ରହିବ। ସେ ସ୍ମୃତିକି ମୁଁ ଜୀବନ ସାରା ସାଉଁଟି ରଖିବି।
ମଧୁର ସ୍ମୃତିକି ହିଁ ସାଉଁଟିକି ରଖାଯାଏ। ଆପଣ ବି ରଖନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୋର ଦିନଚର୍ଯ୍ୟା ଆରମ୍ଭ ହୁଏ ଜୟ ଜଗନ୍ନାଥ ଟିଭିରୁ। ଆଉ ସେ ଟିଭିରୁ ଏତେ ଜିନିଷ ମୁଁ ଆପଣଙ୍କଠୁ ଶିଖିଛି, ମାନେ ଯେଉଁ ଆମେ ପିଲାଦିନେ ପାଠ ପଢ଼ୁଥିଲୁ ସବୁ ଅଜଣା ପାଠରେ ଜଣା, ଏବେ ସବୁ ଅଜଣା ଜୟ ଜଗନ୍ନାଥ ଟିଭିରେ ଜଣା। ଆଉ ସବୁ ସମୟରେ ସମସ୍ୟାର ସମାଧାନ ହେଉଛି ଜୟ ଜଗନ୍ନାଥ ଟିଭି, ଆଉ ସବୁ ସଂଶୟର ସମାଧାନ ମଧ୍ୟ ଜଗନ୍ନାଥ ଟିଭି। ମାନେ ଯଦି କିଛି ଗୋଟେ ଭାବିବି, ସେ କେତେଟା ଉତ୍ତର ମାନେ ଆପଣମାନଙ୍କର କଥାରେ ଆଉ ଭକ୍ତମାନଙ୍କର ଅନୁଭୂତିରେ ମୋତେ ମିଳିଯାଏ। ମୁଁ କହିଲି ହଁ ହଁ, ଯାହା ହଉ, ଏଇଟା ମୋ ଅନୁଭୂତି ଥିଲା, ମୋ ପ୍ରଶ୍ନ ଥିଲା, ଏ ଟିଭି ମାଧ୍ୟମରେ ମୁଁ ପ୍ରଶ୍ନର ଉତ୍ତର ଆଜି ପାଇଗଲି। ସେଥିପାଇଁ ଆମର ଏ ନମିତା ଅଗ୍ରୱାଲ ଭଉଣୀକି, ଆମର ସୀତାରାମ ଅଗ୍ରୱାଲ ଭାଇଙ୍କୁ ଅଶେଷ ଧନ୍ୟବାଦ। ତାଙ୍କୁ ମାନେ କୋଟି ଓଡ଼ିଆର ମୌଡ଼ମଣି ଆଉ ସବୁ ଭକ୍ତଙ୍କର ବହୁତ ଆଶୀର୍ବାଦ, ତାଙ୍କୁ କୋଟି ପରମାୟୁ ଦିଅନ୍ତୁ। ଆଉ ଏବେ ତ ଟିଭି ତ ପୁରା ବିଦେଶରେ ମଧ୍ୟ ଆମର ପ୍ରଚାରିତ ହେଲାଣି, ଆମର ଜଗନ୍ନାଥ ଟିଭି। ସବୁ ବହୁତ ଭକ୍ତଙ୍କର ଆଶୀର୍ବାଦରୁ ସେ ତାଙ୍କୁ ଭଗବାନ ବହୁତ ଆରୋଗ୍ୟ ଆୟୁଷ ଦିଅନ୍ତୁ, ତାଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହେଉ, ସାଂସାରିକ ଜୀବନ ସୁଖମୟ ହେଉ। ଆଉ ସମସ୍ତଙ୍କର ଆଶୀର୍ବାଦ ତାଙ୍କ ପାଖରେ ଅଜାଡ଼ି ହେଉଛି, ଆଗକୁ ମଧ୍ୟ ଅଜାଡ଼ି ହେବ। ତାଙ୍କୁ ବହୁତ ଧନ୍ୟବାଦ।
ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ପ୍ରଭୁଙ୍କୁ ନେଇ ତାଙ୍କର ଦିନ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମାନସ ରଞ୍ଜନ ଦାସ, ବାଲେଶ୍ୱରରୁ ଆସିଛି। କୋଟି କୋଟି ବ୍ରହ୍ମାଣ୍ଡ ନାଥ ଜଗନ୍ନାଥଙ୍କୁ କୋଟି କୋଟି ପ୍ରଣାମ।
ବାଲେଶ୍ୱର। ହଉ, କ'ଣ ଅନୁଭୂତି ଟିକେ ପାଇଲେ ପ୍ରଭୁଙ୍କ ଠାରୁ, ଆଶୀର୍ବାଦ ପାଇଲେ, ସେ ଘଟଣା ଟିକେ କୁହନ୍ତୁ।
ମୁଁ ପ୍ରତିବର୍ଷ ମୁଁ ବାପା ବୋଉଙ୍କୁ ଧରିକି ଆସେ ପୁରୀ। 2023 ମସିହା, ବାପା 2024 ମସିହାରେ ଚାଲିଗଲେ। 2023 ମସିହା ତାଙ୍କର ଶେଷ ଦର୍ଶନ ଥିଲା। 23 ମସିହାରେ ରାତି 10ଟା ବେଳେ ମୋ ବାପାଙ୍କୁ ନେଇକି ଆସି, ମନ୍ଦିର ପ୍ରବଳ ଭିଡ଼ ସେତେବେଳେ, ନେଇକି ଆସି, ମୋର ଜଣେ ସାନ ଭାଇ ନିର୍ମଳ ରେଲୱେରେ ଅଛନ୍ତି, ସେ 2ଟା ରେଲୱେ ପୋଲିସ ବି ଫୋର୍ସ ଦେଇଥିଲେ ବାପାଙ୍କୁ। ଏଇପଟେ ଏଇ ସାମ୍ନା ପଟେ ଆସିଲେ, ଆସିକି ବାପାଙ୍କୁ ନେଇଗଲେ, କିନ୍ତୁ ଆଉ ପୋଲିସଙ୍କର ଆଉ ସେଠି ଭିଡ଼ରେ ଏତେ କରିପାରିଲେନି। ସେଇ ସମୟରେ ମୋ ସ୍ତ୍ରୀ ମୋର ବାପାଙ୍କୁ ନେଇକି ଯାଉଛନ୍ତି। ସେଇ ସମୟରେ ଦି ଜଣ ଲୋକ ଆସିଲେ। କେଉଁଠୁ ଆସିଲେ ଆମେ ଜାଣିନୁ। ବାପାଙ୍କୁ ଏମିତି ଟେକିକି ନେଇକି ପଳେଇଲେ। ଯାଇକି ପୁରା ଜଗନ୍ନାଥଙ୍କ ପାଖରେ ଭିତର କାଠ ଦର୍ଶନ ପାଖରେ କିନି ସେ ଦର୍ଶନ କରେଇଦେଲେ। ଦର୍ଶନ କରିକି ପୁଣି ଆସିବା କେମିତି ପ୍ରବଳ ଭିଡ଼, ପୁଣି ଆଉ 2 ଜଣ ଲୋକ ଆସିଲେ, ପୁଣି ଆଣିକି ଏଇ ଜାଗାରେ ହିଁ ଛାଡ଼ିଲେ। ସେଇଟା ମୋର ମାନେ ଗୋଟେ ବଡ଼ ଅନୁଭୂତି। ସିଏ କେଉଁଠୁ ଆସିଲେ କେଉଁଠୁ ଗଲେ ମୁଁ ଜାଣିପାରିଲିନି। ଯାଉ ଜଗନ୍ନାଥଙ୍କର ଇଚ୍ଛା, ବାପାଙ୍କର ଶେଷ ଦର୍ଶନ ସେଇଟା ଥିଲା 2023 ମସିହା। 2024ରେ ବାପା ଚାଲିଗଲେ। ଆଜି ବି ଆସିଛି, ମୋ ବୋଉକୁ ଧରିକି ଆସିଛି, ସମସ୍ତଙ୍କୁ ଧରିକି ଆସିଛି। ବିଗତ 15-16 ବର୍ଷ ଧରିକି ଆସୁଛି। ଜଗନ୍ନାଥ ଜୀବନରେ ବହୁତ କିଛି ହେଲ୍ପ କରିଛନ୍ତି, ସେମିତି କିଛି ନାହିଁ ଯେ ସବୁ ଜାଗାରେ ହିଁ ମୋ ସାଙ୍ଗରେ ଅଛନ୍ତି,
ସବୁଠି ମୋ ପ୍ରଭୁ ଅଛନ୍ତି, ଏଇ ଭାବଟି ଆପଣଙ୍କର ଭଲ।
ସବୁଠି ଅଛନ୍ତି ଆଜ୍ଞା।
ବାପାଙ୍କର ଗୋଟେ ଅନୁଭୂତିରେ ଆପଣ ଏମିତି ଅନୁପ୍ରାଣିତ ହେଇଛନ୍ତି, ଅନୁଭବ ସେ ଦିନକୁ କେବେ ଭୁଲିବେନି। ଶେଷ ଦର୍ଶନ ଯେଉଁ କହିଲେ, ପ୍ରକୃତରେ ମହାପ୍ରଭୁଙ୍କର ଦର୍ଶନ କରିବାର ଶେଷ ବାପାଙ୍କର ଥିଲା ସେଇଦିନ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ହଁ, ସବୁଦିନ ଆମର ଜୟ ଜଗନ୍ନାଥ। ମୋ ବୋଉ ରୁମ୍ରେ ଗୋଟେ ଟିଭି ରଖାହେଇଛି, ସବୁବେଳେ ସେଇ ଜୟ ଜଗନ୍ନାଥ ଟିଭି ହିଁ ସେ ଦେଖେ, ସିଧା ପ୍ରସାରଣ ସେ ସବୁବେଳେ।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଆସନ୍ତୁ, ଆଉ ଜଣେ ଭକ୍ତ ମଧ୍ୟ ଅଛନ୍ତି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆଚ୍ଛା ଆଚ୍ଛା, ଆସନ୍ତୁ। ହଁ, ହଉ, ଆଚ୍ଛା। ପ୍ରକୃତରେ ବହୁତ ବହୁତ ଧନ୍ୟବାଦ। ହଁ, ଆମେ ସିନା ୟାଙ୍କର ଭାଷା, ହଁ ହଁ ହଁ, ହଉ। ପ୍ରକୃତରେ ଦେଖନ୍ତୁ କି ଶ୍ରଦ୍ଧା ଭଗବାନଙ୍କ ପ୍ରତି, ଭଗବାନଙ୍କ ପ୍ରତି କି ଶ୍ରଦ୍ଧା ବିଶ୍ୱାସ। ଆସନ୍ତୁ ଆଜ୍ଞା, ଆପଣ ଟିକେ ଆସନ୍ତୁ। ଆମେ ସିନା ତାଙ୍କର ଭାଷା ବୁଝିପାରିବେନି, ଆପଣ ସିନା ବାପା ହେଇକି ତାଙ୍କର ଭାଷା ବୁଝିପାରିବେନି ଝିଅର, କିନ୍ତୁ ମହାପ୍ରଭୁ ସେ ଭାଷା ବୁଝିଦେବେ। ହଉ, ମହାପ୍ରଭୁ ସିଏ ଯାହା କହିଲେ ମହାପ୍ରଭୁଙ୍କ ପାଇଁ କହିଲେ, ଆଉ ମହାପ୍ରଭୁ ମଧ୍ୟ ବୁଝିଥିବେ। ଆପଣଙ୍କ ନାଁ କ'ଣ?
ମୋ ନାଁ ବୈକୁଣ୍ଠନାଥ ନାୟକ, କଟକ ଜିଲ୍ଲା ନରସିଂହପୁର ବ୍ଲକ ବାଲିଗ୍ରାମ ପଞ୍ଚାୟତ।
ଆଚ୍ଛା, ହଉ, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ। ଧୈର୍ଯ୍ୟ ଧରିବା କଷ୍ଟ, କିନ୍ତୁ ଟିକେ ଧୈର୍ଯ୍ୟ ଧରନ୍ତୁ। ପ୍ରଭୁଙ୍କ ପାଖକୁ ଆସିଛନ୍ତି, ଧୈର୍ଯ୍ୟ ତ ଆମର ସେହି ଦେବେ। ଯାହା ବି ହେଇଛି ଟିକେ ଧୈର୍ଯ୍ୟ ରଖିବା, ବିଶ୍ୱାସ ରଖିବା, ଏଇ ହେଉଛି ଠାକୁର। କ'ଣ ହେଲା ଆପଣଙ୍କର ଟିକେ କୁହନ୍ତୁ।
2024 ମସିହା ମେ ମାସ ମୋର ଝାଡ଼ା ହେଇଗଲା। ମୁଁ 2-3 ଦିନ ପର୍ଯ୍ୟନ୍ତ ଔଷଧ ଖାଇଲି, କେଉଁଥିରେ କମିଲାନି। ମୁଁ ସାଲାଇନ୍ ଲାଗିଥାଏ। ଯେଉଁଦିନ ସାଲାଇନ୍ ଖୋଲା ହେଲା, ସେଇଦିନ ରାତିରେ ମୁଁ ଶୋଇଛି, ଜଗନ୍ନାଥ ଏବଂ ମା ମଙ୍ଗଳା ଏ ଦୁଇ ଜଣଙ୍କ ଛବି ଖାଲି ମୋ ମୁହଁରେ ବୋଲେ। ଶେଷକୁ ମୋ ମୁଣ୍ଡରେ ଯେତେବେଳେ ହାତ ମାରି ଦେଇଛନ୍ତି, ଏ ହେ ମୋ ପିଲା କ'ଣ ହେଇଛି ଏମିତି କହିଦେଇଛନ୍ତି। ତାପରେ ମୋ ନିଦ ଭାଙ୍ଗିଯିବ, ଅନେଇଲା ବେଳକୁ କେହି ନାହାନ୍ତି, କିନ୍ତୁ ମୋ ଝାଡ଼ା ବନ୍ଦ। ମୋ ପୁଅକୁ କବାଟ ବାଡ଼େଇ କହିଲି, ପୁଅରେ ମୁଁ ଘରକୁ ପଳେଇବି,
ତାପରେ
ମୁଁ ଘରକୁ ପଳେଇବି। ମୁଁ ଯେତେବେଳେ କହିଲି ଘରକୁ ପଳେଇବି, ସେ କହିଲା, ବାପା ତମେ ତ ରାତି ସାରା ଝାଡ଼ା ହେଇକି ଏମିତି ପଡ଼ିଥିଲ, ଘରକୁ କେମିତି ପଳେଇବ? ମୁଁ କହିଲି, ନାଇଁ, ମୋର ତ ପୁରା ଦମ୍ଭ ହେଲାଣି, ତୁ ଆଣେ କେତେ କ'ଣ ଜିନିଷ, ମୋ ଓଜନ ମୁଁ ଉଠେଇଦେବି। ତାକୁ କହିବାରୁ ସେ ଏଠୁ କ'ଣ କଲା, ତା ଦୋକାନ ପିଲାକୁ ଗୋଟେ କହିଲା, ସିଏ ମୋତେ ନେଇକି ଯେତେବେଳେ ଗଲା, ମୁଁ କହିଲି, ପୁଅରେ ମା ମଙ୍ଗଳାଙ୍କ ପାଇଁ 8 ମନ୍ଦାର ଫୁଲ ଏବଂ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏମାନଙ୍କ ପାଇଁ ଖାଲି ଚମ୍ପା ଫୁଲ, ଚମ୍ପା ଫୁଲ ହାର ଲମ୍ବା ଟିକେ ଦରକାର, ସେଇଟା ଆଣେ, ମୁଁ ନେଇକି ଦେବି ଜଗନ୍ନାଥ ମନ୍ଦିର ସେଠି ଗୋଟେ ଆମର ଅଛି, ଆଉ ଜଗନ୍ନାଥ ମନ୍ଦିର ଅଛି ସେଠି ଦେବି। ଆଉ ଆଜ୍ଞା ସେଇଟା ଗୋଟେ ଅନୁଭୂତି। ଆଉ ଗୋଟେ ମୁଁ ପଢ଼ୁଥିଲି, ଚାକିରି କରିବାକୁ ଆସିଥିଲି ମୁଁ ଭୁବନେଶ୍ୱର, ମୋର ଗୋଟେ କଲ୍ ଆସିଲା। ମୁଁ 2-3 ଥର ଅକୃତକାର୍ଯ୍ୟ ହେଇଥିଲି। ତାପରେ ଯେତେବେଳେ ବସ୍ ଷ୍ଟାଣ୍ଡରେ ଆସି ପହଞ୍ଚିଲି, ମୋ ବାପାଙ୍କୁ ମୁଣ୍ଡିଆ ମାଇଲି, ଗାଡ଼ି ଆସିଲା, ଦେଖିଲି ବାପା ମୁଣ୍ଡିଆ ମାରିଛି, ବାପା କାନ୍ଦି ଦେଇକି ଏମିତି ଲୁହ ଟିକେ ମୋ ଦେହରେ ପକେଇଲେ। କହିଲେ, ଯଦି ପ୍ରକୃତରେ ଜଗନ୍ନାଥ ହେଇଥିବେ, ସେ ଜଗନ୍ନାଥ ବିଶ୍ୱାସୀ ନିର୍ମାଲ ପାନି, ଯଦି ମୋ ପ୍ରକୃତରେ ମୋ ଅଂଶ ଜନ୍ମ ଥିବୁ, ତାହେଲେ ଏଇଥର ଜଗନ୍ନାଥ ସୁବଳ ଦେବେ। ଆଜ୍ଞା ସେତିକିରେ 45 ପିଲା ମୁଁ ଗୋଟିଏ ପିଲା ସିଲେକ୍ସନ୍ ହେଇଥିଲି। ଆଉ ଗୋଟେ ଅନୁଭୂତି, ମୁଁ ହଁ ଏଇ ଗୋଟିଏ, ମୁଁ 1950 ମସିହା 55 ମସିହାରେ,
ଆପଣ ସବୁ କହିବେ, ସାମ୍ନାକୁ ଅନେଇକି କହିବେ।
ମୁଁ 1955 ମସିହା 62 56 ମସିହାରେ ମୁଁ ପରୀକ୍ଷା ଦେବାକୁ ଯାଇ ବାହାରିଲି। ମୋ ବୋଉ ଶେଷ ଅବସ୍ଥା, ତାର ଚାଲିଯିବା କଣ୍ଡିସନ୍। ମୁଁ କ'ଣ କରିବି, ମୁଁ ଯିବା ପାଇଁ ପରୀକ୍ଷା, ବୋର୍ଡ଼ ପରୀକ୍ଷା, ଆଉ ମୋ ଘରଠୁ 5 କିଲୋମିଟର ବୋର୍ଡ଼ ପରୀକ୍ଷା ହେବ। ମୁଁ ଏଠୁ କ'ଣ କଲି, ମୁଁ ବୋଉ କହିଲି, ବୋଉ ମୁଁ ପରୀକ୍ଷା ଦେବାକୁ ଯାଉଛି। ନା ନାଇଁ ନାଇଁ, ତୁ ଯା, ତୁ ଯା। ମୁଁ କହିଲି, ନାଇଁ ମୁଁ ଯିବିନି, ମୁଁ ରହିବି, ତୋ ଦେହ ଭଲ ହେଲେ ଯିବି। ନା ନାଇଁ, ତୁ ଯା, ତୋ ପରୀକ୍ଷାରେ କୃତକାର୍ଯ୍ୟ ହବୁ, ତୁ ପାସ୍ କରିବୁ, ଆଉ ତୋତେ ଦେଖିଲେ ମୁଁ ଚାଲିଯିବି।
ସବୁବେଳେ ବାପା ମାଙ୍କର ଆଶୀର୍ବାଦ ଆପଣଙ୍କ ପ୍ରତି ରହିଛି। ସେଇ କଥାରୁ ବାପାଙ୍କର ଆଶୀର୍ବାଦରେ ଚାକିରି, ମାଙ୍କ ଆଶୀର୍ବାଦରେ ଆପଣଙ୍କର ଜୀବନର ସବୁ କିଛି ଭଲ। ସବୁ ବାପା ମାଙ୍କ ଆଶୀର୍ବାଦ ସେମିତି ରହୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ସାର୍, ଜଗନ୍ନାଥ ଟିଭି ମୁଁ ରାତି 3:30ରେ ଉଠେ, 4ଟା ଭିତରେ ଖୋଲିକି ମୁଁ ଦେଖେ ଏବଂ ରାତି ପ୍ରାୟ 10ଟା 11ଟା ପର୍ଯ୍ୟନ୍ତ ଦେଖେ।
ହଉ, ବୟସ ହେଲାଣି, ସେଇ ପ୍ରଭୁଙ୍କୁ ନେଇ ଚାଲୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଭକ୍ତ ତାଙ୍କର ଅଛନ୍ତି, ଅନୁଭୂତିର କାର୍ଯ୍ୟକ୍ରମକୁ ଆହୁରି ରସାୟିତ ଭକ୍ତିମୟ କରିବେ। ଆସନ୍ତୁ ମା, ନା ଟିକେ କହିଲେ?
ହଁ ଆଜ୍ଞା, ମୋ ନାଁ ହେଉଛି ପ୍ରମିଳା।
ଆସିଥିଲା ଆଉ ଥରେ।
ନାଇଁ, ଆସିନି। ଆପଣ ମୋତେ ସବୁବେଳେ ଡାକନ୍ତି।
ଘର କୋଉଠି ଆପଣଙ୍କର?
ଏଇ ଆମ ଘର ବଡ଼ମ୍ବା।
ଆଚ୍ଛା, କ'ଣ ହେଲା ମା କହିଲେ ଅନୁଭୂତି?
ଅନୁଭୂତି କ'ଣ କହିବି, ସ୍ୱାମୀଙ୍କ ଦେହ ସବୁବେଳେ ଆଜ୍ଞା ଖରାପ।
ହଁ
ଏମିତି ହେଲେ ଯେ ଏବେ ମାସେ 3 ଦିନ କାଳ ପାଣି ଟିକେ ସୁଦ୍ଧା ପିଇଲେନି।
ହଁ,
ଅପେକ୍ଷା କଲି 3 ଦିନ, 4 ଦିନ ବେଳକୁ ଆଉ ସମ୍ଭାଳି ପାଇଲିନି, ନେଇକି ପଳେଇଲି କଟକ।
ଜୋରେ କୁହନ୍ତୁ। ହଁ
କଟକ ନେଇକି ପଳେଇଲି। କଟକରେ ନେଇକି ଦେଖିଲା ବେଳକୁ ଡାକ୍ତର ଦେଖିଲା ମାତ୍ରକେ ଭଲ ହେଲେ।
ହଁ
ସେଇଟା ମୋ ଭାଗ୍ୟକୁ ମୁଁ ଅନୁଭୂତି କରୁଛି।
ହଁ,
ମୋ ଭାଗ୍ୟ ସେ ଅନୁଭୂତି ମୋତେ ଭଗବାନ ଏଇଆ କଲେ, ତାଙ୍କୁ ବଞ୍ଚେଇଲେ।
ଆଚ୍ଛା ଆଚ୍ଛା, ହଉ। ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ଏ ରାତିରୁ ସେ ରାତି ଯାକେ ଦେଖେ।
ହଉ, ଧନ୍ୟବାଦ ଦେବୀ। ଜୟ ଜଗନ୍ନାଥ। ଏ ରାତିରୁ ସେ ରାତି ମୁଁ ପ୍ରଭୁଙ୍କୁ ପାଏ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ରମେଶ ଚନ୍ଦ୍ର ପାଳ, ବାଲେଶ୍ୱର ଜିଲ୍ଲା ସୋର ତରାଙ୍ଗ ଗ୍ରାମରୁ ଆସିଅଛି।
ଆଚ୍ଛା, କ'ଣ ଅନୁଭୂତି ଟିକେ, ଭଲ ଅନୁଭୂତି ଟିକେ କହିକି ଭକ୍ତଙ୍କ ମନରେ ଟିକେ ଭକ୍ତି ଦେଲେ।
ଅନୁଭୂତି ତ ଗୁଡ଼ାଏ ଅନୁଭୂତି ଅଛି। ପ୍ରଭୁଙ୍କର କୃପାରେ ସମସ୍ତେ ଆସୁଛନ୍ତି, ଅନୁଭୂତି କହୁଛନ୍ତି। କିନ୍ତୁ ଏ ଅନୁଭୂତି ଭିତରେ ମଧ୍ୟ ଗୋଟିଏ ଖାଲି ଛୋଟିଆ ଅନୁଭୂତି କହିବି ଯେ ଘର କରିବା ପାଇଁ ଯେ ମୋର ସେମିତି ବି ପଇସା ପତ୍ର ନଥିଲା। ଯାହା ବି ହଉ, ମୁଁ ଆସିଥିଲି ପୁରୀ, ପ୍ରଭୁଙ୍କ ପାଖରେ ଶରଣ ମାଗିଥିଲି, ହେ ପ୍ରଭୁ, ସବୁ ଆପଣଙ୍କୁ ସମର୍ପଣ, ଯେମିତି ହଉ ମୁଁ କ'ଣ କେମିତି କ'ଣ ମୁଁ ଘର କରିବି, କେମିତି କ'ଣ ଇଏ କରିବି। ଯାହା ବି ହଉ ମୁଁ ସେ ଘରଟି କରିପାରି ନଥାନ୍ତି, ପ୍ରଭୁଙ୍କ କୃପାରୁ ମୁଁ ଏ ଘର ଖଣ୍ଡେ କରିଛି କମ୍ ସେ କମ୍ 30 ଲକ୍ଷ ଭିତରେ। ଯାହା ହଉ, ପ୍ରଭୁଙ୍କ ଆଶୀର୍ବାଦ ମୋର ସେଇଭଳି ରହିଥାଉ, ପ୍ରଭୁଙ୍କର ଆହୁରି ବି ମଧ୍ୟ।
ଦେଖନ୍ତୁ, 30 ଲକ୍ଷ ଟଙ୍କାର କମ୍ ହେଲାଣି। ଯୋଉଟା ଖୁସିରେ ଆପଣ କହିଲେ ମୁଁ 30 ଲକ୍ଷର ଘର କରିଛି ପ୍ରଭୁଙ୍କ ପାଇଁ, ବାସ ଖଣ୍ଡେ ପ୍ରଭୁ ଦେଇଛନ୍ତି, ସେଇଟା ବଡ଼ କଥା। ଅର୍ଥଟି ମନେ ରଖନ୍ତୁନି, ଲକ୍ଷ୍ୟଟି ମନେ ରଖନ୍ତୁନି। ଲକ୍ଷ୍ୟଟି ଅର୍ଥରେ ନଥାଉ, ଲକ୍ଷ୍ୟଟି ପ୍ରଭୁଙ୍କ ପାଖରେ ଥାଉ। ଆଉ ଆପଣ କହିଲେ ଘର କରିକି ଭାରି ଖୁସି ଅଛନ୍ତି, କିନ୍ତୁ ଜୀବନର ଏମିତି ଗୋଟେ ଘଟଣାରେ ଆପଣ ଭାଙ୍ଗି ପଡ଼ିଥିବେ, ସେଇ ଘଟଣା ହିଁ ସେ ଶକ୍ତି ହିଁ ଆପଣଙ୍କୁ ଆହୁରି ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେଇଛି। ସେ ଅନୁଭୂତି ଗୋଟେ କହିଲେ।
ମୁଁ ତ ସବୁବେଳେ ମୋର ସବୁ କାମରେ ମୁଁ ଭଗବାନ ପ୍ରଭୁଙ୍କୁ ଜଗନ୍ନାଥଙ୍କୁ ଜଣାଏ। ତେଣୁ ମୋର କୌଣସି କିଛି ଏଯାଏଁ ବି ଭଗବାନ ମୋତେ ଅସମ୍ପୂର୍ଣ୍ଣ, କାହିଁକିନା ମୋର ମନ ସବୁବେଳେ ସ୍ୱଚ୍ଛ, ମୁଁ ସବୁବେଳେ ଆନ୍ତରିକ ସହିତ ଭଗବାନଙ୍କୁ ଡାକେ। ତେଣୁ ପ୍ରଭୁ ମୋତେ ସେମିତି ବି ସବୁ କୌଣସି କିଛିର ଯାହା ବି ଯେତେବେଳେ ବିପଦ ଦେଇଛନ୍ତି, ତାକୁ ହସ ହସ ଇଏରେ ମୁଁ ପ୍ରଭୁଙ୍କ ପାଖରେ ମୁଁ ଗୁହାରି ଜଣେଇ। ମୋର
ବିପଦ କହୁନାହାନ୍ତି ଗୋଟେ ଅଧେ ଟିକେ।
ବିପଦ ସେମିତି ତ ବହୁତ ବିପଦ ଅଛି, ଆଉ ତେଣୁକରି ମାନେ ବିଶେଷ କରି ମୋତେ ବେଶୀ କରି ସେମିତି ଯେ ଦଣ୍ଡଦଳନୀୟ ବିପଦ ଦେଇନାହାନ୍ତି। ମୁଁ ଏତିକି ଜୟ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ସମସ୍ତ ଦେଶବାସୀମାନଙ୍କୁ ମଧ୍ୟ।
ଆଉ ନିଜେ ଆଗ ଭଲରେ ରୁହନ୍ତୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ସବୁଦିନେ ସବୁଦିନେ ଜଗନ୍ନାଥ ଟିଭି ଦେଖେ ଏବଂ ସକାଳେ ମଧ୍ୟ ପାଖରୁ ଆମର ସନ୍ଧ୍ୟାବେଳେ ମଧ୍ୟ ଆଳତି ସହିତ ଆପଣଙ୍କର ବି ଅନୁଭୂତି ମଧ୍ୟ ଦେଖୁ। ତେଣୁକରି ସମସ୍ତ।
ଆପଣମାନଙ୍କର ଅନୁଭୂତି ଭକ୍ତଙ୍କ ଅନୁଭୂତି, ଭକ୍ତ ହିଁ ଶୁଣନ୍ତି, ଭକ୍ତିଭାବ ସୃଷ୍ଟି କରନ୍ତି। ଧନ୍ୟବାଦ ଦେବୀ। ଜୟ ଜଗନ୍ନାଥ। ଆସନ୍ତୁ, ଆଉ ଜଣେ ଅନୁଭବୀ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ପୁଷ୍ପାଞ୍ଜଳି ରାଉତ,
ଘର ମା କୋଉଠି?
ବଡ଼ମ୍ବା ନରସିଂହପୁର।
ଆଚ୍ଛା, କ'ଣ କ'ଣ ହେଲା ଟିକେ ଅନୁଭୂତି କହିଲେ।
କ'ଣ ହେଲା ମୋର ଫାଷ୍ଟ କିଣି ଚାରିଟା ଝିଅ ହେଲା। ଝିଅ ହେଲା ପରେ ମନ ଫାଷ୍ଟ ଝିଅ ଯୋଡ଼େ ହେଲା, ମନ ଦୁଃଖ ନାହିଁ। ତଥାପି ମୋର ଝିଅ ଚାରିଟା ଝିଅ ହେଲା। ପ୍ରଭୁଙ୍କୁ ଡାକିଲି, କହିଲି ହେ ଭଗବାନ, ମୁଁ ଚାରିଟା ଝିଅ ଏ ସଂସାରରେ ରହିବି, ମୋ ବଂଶ ରକ୍ଷା ଦରକାର। ତାପରେ ଜଣେ ପୁଅ ମୋତେ କହିଲେ, ଖୁଡ଼ି ତମେ ପୁତ୍ରଦା ଏକାଦଶୀ କର, ନିଶ୍ଚିନ୍ତ ତମର ପୁଅ ହବ। ମୁଁ ସେଠୁ ପୁତ୍ରଦା ଏକାଦଶୀ କଲି। ପୁତ୍ରଦା ଏକାଦଶୀ କରିବା ପରେ ବହୁତ ବର୍ଷେ ଖଣ୍ଡେ କରିଦେଲି।
ତଥାପି ଭଗବାନ ମୋ ଡାକ ଶୁଣି ପାରିଲେନି ବୋଧେ। ତାପରେ ଆମ ବୋଉ କହିଲେ, ଆଉ ଓଷା କରେନି, ଓଷା ଏତେ କରୁଛୁ କାହିଁକି କରୁଛୁ, ଭଗବାନ ତ ତୋ ଡାକ ଶୁଣୁନାହାନ୍ତି। ହେଇ ରାତି ସେଠୁ ଶୋଇଲି କାନ୍ଦିକି। ଭଗବାନ କହିଲେ, କାହିଁକି ଭାତ ଖାଉଛୁ, ଖାଇବୁନୁ ତୁ, ଓଷା କରେ। ଆସିକି ବାବାଜୀ ବେଶରେ ମୋତେ କହିଲେ। ତାପରେ ଓଷା ପୁଣି କଲି। କଲା ପରେ ହେଇଛି ମୋତେ ଯିଏ କହିଥିଲେ ଏକାଦଶୀ କରିବାକୁ, ସିଏ କହିଲେ, ଖୁଡ଼ି ତମେ ଟିକେ ପୁରୀ ଯାଅ ଦାଦାଙ୍କୁ ନେଇକି, ଏକାଦଶୀ ବାସି ଦ୍ୱାଦଶୀ ଦିନ ଦର୍ଶନ କର। ତାପରେ ଆସିଲି ଜଗନ୍ନାଥଙ୍କ ପାଖକୁ, ବହୁତ ବାଟ ମୋ ଘର। ଜଗନ୍ନାଥଙ୍କୁ ଦର୍ଶନ କଲି, କିନ୍ତୁ ଜଗନ୍ନାଥ ମୋତେ ଦର୍ଶନ ଦେଲେନି ବୋଧେ। ଘରୁ ତୁଳସୀ ମାଳ ନଡ଼ିଆ ଆଣିବା ଲାଗି ବୋଧେ ଦର୍ଶନ ଦେଲେନି। ମୋ ସ୍ୱାମୀ ଦେଖୁଥାନ୍ତି, କିନ୍ତୁ ମୁଁ ଦେଖିପାରିଲିନି। ତାପରେ ମୁଁ ଯିବା ପରେ କହିଲି, ମୁଁ ଦର୍ଶନ କରିନି, ଚାଲ ଚାରି ଦ୍ୱାରକୁ ଯାଅ, ସବୁ ତମ ଚାରିପଟେ ବୁଲିବା ତିନି ଭେରା। ତିନି ଭେରା ବୁଲିଲି, ମୋ ଆଖିରେ ଲୁହ ରହୁନତି, ବହୁତ କାନ୍ଦିଲି। କହିଲି, ହେ ପ୍ରଭୁ, ଏତେ ବାଟରୁ ଆଇଲି, 3 ଦିନ ଉପାସ ଅଛି, ତମେ ମୋତେ ଦର୍ଶନ ଦେଲନି, କ'ଣ ଏମିତି ଫେରିଯିବି? ତାରେ ବୋଧେ ଭଗବାନଙ୍କର ଇଚ୍ଛା ଥିଲା ମୋତେ ଦର୍ଶନ ଦେବାକୁ। ଗୋଟେ ପଣ୍ଡାକୁ ପଠେଇଲେ ମୋ ପାଖକୁ, ଯିଏ ଆଳତି କରନ୍ତି। କହିଲେ, ମା କାହିଁକି ଏତେ କାନ୍ଦୁଛୁ? ମୁଁ କହିଲି, ମୁଁ ଆସିଛି ସତ, ଭଗବାନଙ୍କୁ ଏପର୍ଯ୍ୟନ୍ତ ମୁଁ ଦର୍ଶନ କରିନି। କିନ୍ତୁ ଭଗବାନଙ୍କ ଇଚ୍ଛା କଲେ, ମା ମୋ କାନ୍ଧକୁ ଆସେ। କିନ୍ତୁ ସେଇ ପଣ୍ଡା ମୋତେ ପୁରା ଆଗକୁ ନେଇଗଲେ, କହିଲେ, ତୁ ଏଇଠି ରହ, ମୁଁ ଯାଇକି ପୂଜା କରୁଛି। ଭଗବାନଙ୍କୁ ଡାକିକି ଗଲି। ତା ଆସନ୍ତା ବର୍ଷକୁ ମୋର ଏଇ ପୁଅଟି ହେଇଛି। କିନ୍ତୁ ଭଗବାନ ମୋ ବାନା ଭିଡ଼ିବା କଥା, କେତେବେଳେ ଆସିଲେ ମୋ ବାନା ନିଶ୍ଚିନ୍ତ ଭିଡ଼ିବି। ହେ ପ୍ରଭୁ,
ମନର କଥା, ମନର ଦୁଃଖ ସବୁକିଛି ମହାପ୍ରଭୁ ପୂରଣ କରିଛନ୍ତି।
କରିଛନ୍ତି। ଆଉ ଖାଲି
ବିଳମ୍ବ ହେଲେ ମଧ୍ୟ ମହାପ୍ରଭୁଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ଆପଣଙ୍କର ଅଛି।
ମୋତେ ସବୁବେଳେ ଦେଖେ, କିନ୍ତୁ ବେଳେବେଳେ ରାଗିକି ଆଉ ଦେଖିନି।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
କାହିଁକି କହିଲି, ପ୍ରଭୁ ସବୁ ଲୋକକୁ ନଉଛନ୍ତି, 10 ବର୍ଷ ହେଲା ଗଲିଣି, ମୋତେ ଆଉ ଥରେ ବି ଡାକୁନ। ବେଳେବେଳେ କହିବି ଆଳତି ଆଉ ଯେଉଁ ଏକାଦଶୀ ଦିନ ମୁଁ ସମ୍ପୂର୍ଣ୍ଣ ଦେଖେ, ମହାପ୍ରଭୁଙ୍କର ଯେଉଁ ଅଖଣ୍ଡ ଦୀପ ଲାଗେ ତାକୁ ବି, ମହାଦୀପ ଲାଗେ ତାକୁ ବି ଦେଖେ। ଦେଖିକି ସବୁବେଳେ ତାପରେ ଭଗବାନଙ୍କର କି ଲୀଳା ଲାଗିଲା ଯେ 24 ଏକାଦଶୀ ନ କଲେ ହିଁ ରହିପାରୁନି।
ହଉ, ମହାପ୍ରଭୁ ସେମିତି ଆହୁରି କୃପା କରନ୍ତୁ ଆପଣଙ୍କୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ନିଷ୍ଫଳ ଏଠି ନୁହଁ, ଫଳପ୍ରଦ। ପ୍ରଭୁଙ୍କୁ ସେତିକି ବିଶ୍ୱାସ। ଏକାଦଶୀ କଲି, ପୁଅ ହଉନି, ସନ୍ତାନ ହଉନି, ଛାଡ଼ିଦେବି, ପୁଣି ଥରେ ଏକାଦଶୀ କରିବି। ଇଏ ହେଉଛି ଭକ୍ତଙ୍କ ପାଇଁ ପ୍ରଭୁ ବେଳେବେଳେ ଏମିତି ତାଙ୍କୁ ମାର୍ଗ ଦେଖେଇ ଦିଅନ୍ତି। ପରୀକ୍ଷା ନୁହେଁ, ପରୀକ୍ଷା ସିଏ ଯଦି କରିବେ ଆମକୁ, ଆମେ ଫେଲ୍ ହେଇଯିବା। ଏ ଭାବ ରଖିବା, ପ୍ରଭୁ ଆପଣ ଯଦି ପରୀକ୍ଷା ମୋତେ କରିବେ ମୁଁ ନିଶ୍ଚିତ ଫେଲ୍। ତେଣୁ ପରୀକ୍ଷା ଯଦି କରିବେ ପାସ୍ କରିବେ ଆପଣ, ସେ ଦାୟିତ୍ୱ ନିଅନ୍ତୁ, ତାହେଲେ ପରୀକ୍ଷା କରନ୍ତୁ, ସମର୍ପିତ ହେଇଯିବେ। ଭକ୍ତଙ୍କର ଭକ୍ତିର କଥାରେ ସମର୍ପିତ ଭାବ ଟିକେ ପାଇବା। ଆପଣ ଅନୁଭୂତି କାର୍ଯ୍ୟକ୍ରମ ଦେଖୁଥିଲେ, କାର୍ଯ୍ୟକ୍ରମ ସୂଚନା ପାଇଁ ସମୟ ବର୍ତ୍ତମାନ ଇସାରା ଦେଲେଣି। କାର୍ଯ୍ୟକ୍ରମ ସୂଚନା ପରେ ପୁଣି ଭକ୍ତମାନଙ୍କୁ ନେଇ ଅନୁଭୂତି କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ପ୍ରସାରିତ ଏଇ ଦ୍ୱାରୁ ସ୍ଥିର କରାଯାଇଛି, କାରଣ ସମୟ ସୀମା ବୃଦ୍ଧି କରାଯାଇଛି। ସକାଳ 8ଟାରୁ, ସକାଳ 7ରୁ 8, 8ରୁ 9, 9ରୁ 10 ଆପଣ ଅନୁଭୂତିରେ ରହିବେ, ଅନୁଭବ କରିବେ ମହାପ୍ରଭୁଙ୍କୁ। ଆସନ୍ତୁ ବର୍ତ୍ତମାନ କାର୍ଯ୍ୟକ୍ରମ ସୂଚନାକୁ ଯିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।